ଯିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ଏ ସମୟ ଦେଖାଏ ଯେ ଜୀବନର ଦିଶା, ନୂଆ ଜୀବନ ନୂଆ ଆଶା।
ନମସ୍କାର। ଦୁହିତା ଦୁଇ କୂଳକୁ ହିତା। ସାତ ସୁରେ ବନ୍ଧା ଜୀବନରେ ନାରୀ ମଥାରେ ଲାଗିଥିବା ସିନ୍ଦୁର ଜମା ଖେଳ ଘର ନୁହେଁ। ସିଏ ନାରୀ ପାଇଁ ଏକ ଛୋଟ ସୂର୍ଯ୍ୟ, ଯାହାର କିରଣରେ ଦୁଇ କୂଳ ଉଦ୍ଧାର ହୁଏ। ଏଇ ଦୁଇ କୂଳ ଯଦି କେବେ ଭାଙ୍ଗିଯାଏ ବା ଆନମନା ହୁଏ, ସେହି ସମୟରେ ଆମ କାର୍ଯ୍ୟକ୍ରମ ସାମ୍ନାକୁ ଆସେ ନୂଆ ଜୀବନ ନୂଆ ଆଶା।
କେନ୍ଦ୍ରାପଡ଼ାର ଲିପକ ଓ ଅମୃତା। ବିବାହର କିଛି ଦିନ ପରେ ଆରମ୍ଭ ହୋଇଗଲା ପରସ୍ପର ମଧ୍ୟରେ କଳହ। ଏପଟେ ଅମୃତାଙ୍କ ସନ୍ଦେହ ଯେ ତାଙ୍କ ସ୍ୱାମୀଙ୍କର ରହିଛି ଭାଉଜଙ୍କ ସହ ସମ୍ପର୍କ। ସେପଟେ ଲିପକଙ୍କ ଅଭିଯୋଗ, ଶାଶୁ ଦେଢ଼ଶାଶୁ ମିଶି ଭାଙ୍ଗିଦେଲେ ତାଙ୍କ ସୁଖର ସଂସାର। କ'ଣ ସନ୍ଦେହ ଓ ଅଭିଯୋଗର ପାଚେରୀ ଉଠି ପୁଣି ଏକାଠି ହେଇ ସୁଖର ସଂସାର କରିବେ ଲିପକ ଓ ଅମୃତା? ଏକ ନୂଆ ଆଶା, ନୂଆ ଜୀବନ ଅପେକ୍ଷାରେ ଉଭୟ ସ୍ୱାମୀ ଓ ସ୍ତ୍ରୀ।
ନୂଆ ଜୀବନ ନୂଆ ଆଶା।
ଏଇ ନୂଆ ଆଶାର ଆଶାୟୀମାନେ ମୋରି ପାଖରେ, ଆପଣମାନଙ୍କ ସମ୍ମୁଖରେ। ଏପଟରେ ଝିଅ ହେଲେ ଅମୃତା ନାୟକ, ତାଙ୍କ ପାଖରେ ତାଙ୍କ ମା ଅଛନ୍ତି ମାନସୀ ନାୟକ, ବଡ଼ ଭଉଣୀ ଆସିଛନ୍ତି ଏ କାର୍ଯ୍ୟକ୍ରମ ଭିତରେ, ସେ କେତେବେଳେ ନିଶ୍ଚୟ ଆସିବେ, ତାଙ୍କ ନାଁ ଦୀପ୍ତିମୟୀ ବିଶ୍ୱାଳ। ଏପଟରେ ପୁଅ ଲିପକ ରାଉତ, ବାପା ଅଛନ୍ତି ଶରତ ରାଉତ, ମା ଅଛନ୍ତି ଉର୍ମିଳା ରାଉତ। ଆମର କାଉନସିଲର ଯିଏ କାର୍ଯ୍ୟକ୍ରମକୁ ଟାଣି ଆଣିଛନ୍ତି ଆମ ସମ୍ମୁଖକୁ, ସିଏ ହେଲେ ସସ୍ମିତା ବେହେରା ମହୋଦୟା। ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ବିଚାର ଯାହାଙ୍କ ହାତରେ ଅଛି, ଜଜ୍ ମହୋଦୟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବିଶ୍ୱାଳ, ଅବସରପ୍ରାପ୍ତ ବିଚାରପତି। ଆଜ୍ଞା ନମସ୍କାର। ଏବେ ଅମୃତା, ତମ ପାଖରେ ପ୍ରଶ୍ନ। ବାହାଘର ତ ହେଲା, ବାହାଘର ପରେ ତମର ଝିଅଟିଏ ନାଇଁ କି?
ଝିଅଟିଏ ହେଇଛି।
କେତେ ମାସ ହେଲାଣି ସେ?
6 ମାସର ହେଲାଣି।
6 ମାସର ହେଇଗଲାଣି। ତାପରେ ହଠାତ୍ କାହିଁକି ତମେ ଏମିତି ଶାଶୁଘର ଛାଡ଼ିକି ପଳେଇ ଆସିଲ?
ସାର୍ ଯାଇଥିଲି, ମୁଁ ଯାଇଥିଲି ଆମ ଘରେ ଯାଇଥିଲି, ପାଟିମୁଣ୍ଡ କରିକିନା ମୋତେ ବିଦା କରିଥିଲେ।
ନା ନା, ପାଟିମୁଣ୍ଡଟା କାହିଁକି ହେଲା?
ପାଟିମୁଣ୍ଡ ହେଲା କ'ଣ ନା, ମୋର ସବୁବେଳେ ବିରୋଧୀ ତାଙ୍କ ଭାଉଜ, ଭାଉଜ ସାଙ୍ଗରେ ହିଁ ସେ ଅଛନ୍ତି। ଶାଶୁ ଯା 2 ଜଣ ଯାକ ମୋତେ ମାଇଲେ, ମାଡ଼ଗୋଳ କଲେ। ରାତି 12ଟା ଖଣ୍ଡ ବେଳେ ମୋତେ ଆଉ ଗୋଟେ ପିଲାଟା ସାଙ୍ଗରେ ନେଇକିନା ତାକୁ କହିଲେ ସ୍କୁଟିରେ ତେଲ ପକେଇବ ପଇସା ଦେଲେ, ମନେ ନେଇ ଛାଡ଼ିଲେ। ଆମ ଗାଁ ମନ୍ଦିର ପାଖରେ ଗୋଟେ ପଡ଼ିଆ ଅଛି, ବାରେଙ୍ଗେଇ ମନ୍ଦିର ପଡ଼ିଆ, ସେଇଠି ନେଇକିନା ପଡ଼ିଆରେ ଏଠୁ ମୋ ମାଇଁ ହେରିକା ସମସ୍ତେ ଦେଖିଲେ ଏମିତି, ମୋ ବୋଉକୁ ଯାଇ କହିଲେ। ମୋ ବୋଉ ସେଠୁ ଆସିକିନା ଏତେ ରାତିରେ କେଉଁଠି ଛାଡ଼ିବି, ସେଠୁ ନେଇକିନା ଆସିଲେ ମୋତେ ଘରକୁ। ଆସିଲେ ସେଠୁ ଡକାଡକି କଲେ, ସେଠୁ ସେ ବୁଝାବୁଝି କରିକି ଝୁଅ ହେଇସାରିଲେ, ଛୁଆ ପିଲା ହେଇସାରିଲେ ମୁଁ ନେଇଯିବି ଘରକୁ। ବୁଝାବୁଝି ହେଇନଥିଲା, 6 ମାସ ହେଇଥିଲା ଝିଅକୁ ପେଟରେ।
ସେତେବେଳେ ଝିଅ ହେଇନଥିଲା?
ଘରେ ମୁଁ
ବାହାଘର କେତେ ବର୍ଷ ପରେ ଝିଅ ହେଲା କି?
ଗୋଟିଏ ପୁଅ ନଷ୍ଟ ହେଇଯାଇଛି ଆଜ୍ଞା, 6 ମାସର, ସେଇ ମାରି ମାରିକିନା।
କ'ଣ କହୁଛନ୍ତି ମ?
ଏଇ 2 3 ଜଣ ସାର୍, ମାରି ମାରିକିନା 6 ମାସର ପିଲା ଜନ୍ମ ହେଲା, ମେଡ଼ିକାଲରେ ଜନ୍ମ ହେଲା, ମଲା ଛୁଆ ଜନ୍ମ ହେଲା। ଏଇ 3 ଜଣ ଭାଉଜ ଆଜ୍ଞା ଅଛି ତା ଭିତରେ।
ଏଇ ମାରିବାର କାରଣଟା କ'ଣ?
ମାରିବା କାରଣ ହେଉଛି ଭାଉଜ।
ଯେ କ'ଣ ଭାଉଜ କହିଲା କ'ଣ?
ଭାଉଜ କହିଲା ନୁହଁ, ଭାଉଜ ବୁଦ୍ଧିରେ ପଡ଼ିକିନା ଏ ଲୋକ ସବୁବେଳେ ମୋତେ ମରାଧରା କରେ, ମୋ ପେଟ ଉପରେ ବସି ବି ମାରିଛି ମୋତେ।
ଲିପକ ବାବୁ, ଏଇ ଯେଉଁ ଅଭିଯୋଗ ହେଉଛି ଇଏ କେତେ ଦୂର କ'ଣ?
ଯାହା କହୁଛି ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା। କୌଣସି ବାପ କୌଣସି ଛୁଆକୁ ମାରିପାରେ ଆଜ୍ଞା? ମୋତେ ଗୋଟେ କଥା କହିଲେ। ଯେତେବେଳେ ପୁଅ ରହିଲା ପେଟରେ 5 ମାସର ପିଲା ମୋ ଘରେ ଭଲ ଥିଲା। କ'ଣ ଏମିତି ତାଙ୍କ ମା ସେଠୁ ଫୋନ୍ କରିଦେଲେ, ସେଠୁ 4 ଦିନ ହଠାତ୍ କୁଆ ପଛା ନାହିଁ, ଘରୁ ଏମିତି ଉଠିବ, ହଠାତ୍ ବାହାରିକି ନିଜେ ନିଜେ ଚାଲିବ। ରଙ୍ଗ କେତେବେଳେ ପିଇଲାଣି, କେତେବେଳେ କିରୋସିନି ପିଇଲାଣି, କେତେବେଳେ ଆମର ଯେଉଁ ଫ୍ୟାନ୍ ବେକ ଦେଖେଇବାକୁ ଗଲାଣି, ତା ହାତ ବି ବାଁ ହାତ ଦେଖିପାରନ୍ତି, ବ୍ଲେଡ଼ରେ ହାତ କଟା କେତେ ଦାଗ ଥିବ। ତାଙ୍କ ଆଗରୁ ଲଭ୍ ମ୍ୟାରେଜ୍ ଥିଲା ତାଙ୍କ ଗାଁରେ। ମୋ ଅଷ୍ଟମଙ୍ଗଳା ବାସି ଯାଇଛି, ମୋ 3ଟା ଟୋକା ଆଇଲେ ମର୍ଡ଼ର କରିବା ପାଇଁ ଟୋଟାଲି ତରୁଆଲ ଧରି।
ଘରେ ଘଣ୍ଟାଏ ରହିବନି ସିଏ, ଖାଲି କିଛି ନାହିଁ ମିଛ ଅଭିନୟ କରି ତାଙ୍କ ମା ଭଉଣୀ ମେନ୍। ଯଦି ମୋ ଘର ଯଦି ଭାଙ୍ଗୁଥାଏ ତାଙ୍କ ମାଆଙ୍କ ପାଇଁ, ତାଙ୍କ ଭଉଣୀଙ୍କ ପାଇଁ ମୋ ଘର ଭାଙ୍ଗିଛି ଆଜି।
ଏସବୁ ଯେଉଁ ଅଭିଯୋଗ ଇଏ ବହୁତ ଗୁରୁତର ଅଭିଯୋଗ।
ଆଜ୍ଞା।
ଏମିତି କିଛି ନିର୍ଦ୍ଦିଷ୍ଟ ପ୍ରମାଣ ତମ ପାଖରେ ଅଛି କି ଯେ ସେ ତାର ପୂର୍ବ ସମ୍ପର୍କକୁ ଫେର ଅବ୍ୟାହତ ରଖିଲା ବୋଲି? ସେ ତା ପାଇଁ ରଙ୍ଗ ପିଉଥିଲା, କିରୋସିନ ପିଉଥିଲା, କିଏ ହାତ କାଟୁଥିଲା, ନା ତମର ତାପରେ ଯେଉଁ ଅତ୍ୟାଚାର ସେଥିରେ ସହି ନ ପାରିକି ସେ ଆତ୍ମହତ୍ୟା କରିବା ପାଇଁ ଏସବୁ ଜିନିଷ କରୁଥିଲା?
ନାଇଁ ଆଜ୍ଞା, ଏସବୁ ନାହିଁ ସାର୍, ସେ ସେଇ ଲାଗି।
ସେ ଗୋଟେ ଇନଡାଇରେକ୍ଟଲି ଭାଉଜ ଭାଉଜ ବୋଲି ଗୋଟେ ମଝିରେ ପୁରଉଛନ୍ତି।
ଭାଉଜ ହେଲେ ଆଜ୍ଞା ମା ସମାନ।
ନା, ସେ ତ ଶାସ୍ତ୍ର କଥା, ସେଗୁଡ଼ା ବୁଝ ନା କିନ୍ତୁ
ଆଜ୍ଞା।
ସେ କଥାଟା ଉଠୁଛି କାହିଁକି? ହଁ,
ସ୍ତ୍ରୀ କାହିଁକି ତମର ଏମିତି ଗୋଟେ ଚରିତ୍ର ଉପରେ ସନ୍ଦେହ କରୁଛି?
ଆମ ଭାଇଙ୍କର ଦୁଇଟା ଛୋଟ ଛୋଟ ଝିଅ ଅଛି ଆଜ୍ଞା। ଇଏ ବିରୋଧ ସବୁବେଳେ କରେ, ସେ ଛୁଆଙ୍କୁ ବି ଯାହା ବି ହେଲେ ଦାଦା ହେଇଛି ଯେହେତୁ, ସେ କବାଟା ଆମର ଗୋଟେ ଛୋଟ ଝିଅ ହେଇଛି, ତାଙ୍କ ଛୋଟ ଛୁଆଙ୍କୁ ସେଠୁ ଶ୍ରଦ୍ଧା ଲାଗିବ, ଲାଗିବା ଭିତରେ ସେ ସେଠୁ କାକା କାକା କହି କବାଟ ଆଜ୍ଞା ଆସିକି ପେଲି ଦେବେ। ଛୋଟ ପିଲାଙ୍କୁ ମାରି ହେବ କି ଧରି ହେବ କି ଆଜ୍ଞା?
ନା ହବନି।
ନା ଉଡ଼େଇ ହେବ କି? ନା କାହିଁକି ଯୋଗନିଖିଆ ତୁ ତାକୁ ଧଇଲୁ, କାହିଁକି ଚକୋଲେଟଟା ଦେଲୁ, ଯେଉଁ ଭାଷା ଆଜ୍ଞା କହି ମୋତେ ବି ଠୋ ଠୋ ଦି ଚାପଡ଼ା ମାରିଛି।
ତମେ ତାଙ୍କୁ ସ୍ୱାମୀଙ୍କ ଉପରୁ ହାତ ଉଠେଇଲ କି?
ନାଇଁ ସାର୍। ସାର୍, ମୁଁ ରଙ୍ଗ କିରୋସିନ ଯେଉଁ କଥା ସତ କଥା। ମାଉସୀ ଯେଉଁ ଭଉଣୀ କି ଉପରେ ବସେଇଥିବ, ମୁଁ ଯେମିତି ଯିବି ହଠାତ୍ କିନା ଉଠି ପଳେଇବି। କିନ୍ତୁ ମୁଁ କେଉଁ ପୁଅ ପାଇଁ କେବେ ଖାଇନି। ଜୁତିଆ ଦିନ ମୋ ମା, ବାପା, ମୋ ସାନ ଭାଇ ନେଇକିନା ଯାଇଛନ୍ତି, ଜୁତିଆ ଭାର ନେଇକିନା ଯାଇଛନ୍ତି। ବଡ଼ ଶାଶୁ ଯିଏ ମୋ ମାଆକୁ ଡାକିଲେ, କହିଲେ ସମସ୍ତେ ଖାଇବ ଆସ। ବୋଉ ଯିବା ଭିତରେ ମା ପୁଅ ଆଡ଼େ ମୋ ସାଙ୍ଗେ ଝଗଡ଼ା ଲଗେଇଲେ ଯେ ଆମର ପଡ଼ୁନି, ତୁ କାହିଁ ତାଙ୍କ ଘରକୁ ତୋ ମା ଗଲା। ଝୁଅକୁ ଧରିକି ବସିଛି, ମୋ ମାଆକୁ ଦି ଚାରି ଚାପଡ଼ା, ମୋ ମା ସେଠି ବେହୋସ ହେଇ ପଇଲାଣି।
କିଏ କିଏ?
ମୋ ମାଆକୁ ବାରିଘର ବୁଲିକିନା ପାହାର କାଠ ଫାଳିଆରେ ମତେ ବି ମୋ ମୁଣ୍ଡକୁ ଏନ୍ଧରେ କାନ୍ଥରେ ପିଟା ଚାଲିଛି। ମା
କ'ଣ
ସମ୍ପୂର୍ଣ୍ଣ ମିଛ ସାର୍, ସମ୍ପୂର୍ଣ୍ଣ ମିଛ ସାର୍।
ସମ୍ପୂର୍ଣ୍ଣ
କ'ଣ ସମ୍ପୂର୍ଣ୍ଣ ମିଛ?
ତାଙ୍କ ମା ଯୋଉ କଥା କହିଲେ ସାର୍ ମୁଁ ମାନୁଛି, ତାଙ୍କ ମାଙ୍କ କଥା ମୁଁ ମାନୁଛି। ଛୋଟ ଛୁଆଟା ମୋ ସ୍ତ୍ରୀ ଯେହେତୁ ଜନ୍ମ କରିଛି, ମୋ ସ୍ତ୍ରୀକି ମୁଁ ହାତ ଉଠେଇନି, ମୁଁ ତାଙ୍କ ମାଆକୁ ମାରିଛି।
ତମେ ଶାଶୁକୁ ମାରୁଛ କ'ଣ?
ମୁଁ ଆଜ୍ଞା ସେଇଟା ଭୁଲ କରିଛି। ଆଉ କେତେ ଘର ଟେନସନ୍, ଏଣେ ଆଙ୍କ ଟେନସନ୍, ମୋ ମୁଣ୍ଡରେ କିଛି ପଶିଲାନି ଆଜ୍ଞା, ମୁଁ ଦୁଇ ଚାପୁଡ଼ା ମାରିଛି।
ମୁଣ୍ଡ ଟେନସନ୍ ହେଲେ ସମସ୍ତଙ୍କୁ ଗୋଡ଼େଇକି ରାସ୍ତାରେ ପିଟିବ ନା କ'ଣ?
ମୋ ସାନ ପୁଅ ଟିକେ ସାର୍ ଦେଖନ୍ତୁ, ସାନ ପୁଅ
ସାନ ଭାଇକି ବି ମାରିକିନା ତା ଗାଲ ପୁରା ଏତିକି ଉଞ୍ଚା।
କ'ଣ ଉଠିଗଲା ଆଇନ କାନୁନ?
ମତେ ବି ସିଏ ନିଜେ କାମୁଡ଼ିଛନ୍ତି ମୋ ପିଠିରେ, କାମୁଡ଼ି ମତେ ବି ଛେଚିଛନ୍ତି।
ନା, ତମେ ମାରିଲ ଯେତେବେଳେ ସେ କାମୁଡ଼ିବନି ଆଉ କ'ଣ କରିବ?
ସାର୍, 8 ଦିନ 4 ଦିନ ଯିବନି, ଯା 500 ଆଣିବୁ, ଯା 2000 ଆଣିବୁ, ଯା 5000 ଆଣିବୁ, ମୋ ଦେହ ଖରାପ ଏମିତି ନ ଆଣିବି ହେଲା ପାଟି ମୁଣ୍ଡ ଘରେ।
ମୋର ଉପାୟ ନାହିଁ ସାର୍, ମୁଁ ଦେଖିଲି ମୁଁ ତା କଙ୍କାଳ ଏଇ ପିଠି ଦ୍ୱାରା କାମୁଡ଼ି ପକେଇ ମାଂସ ପୁଳାଇ
ମୋ ଭାଇ ତଣ୍ଟିକି ପୁରା ମା ଧରିଛି, ପୁଅ ଧରିଛି, ଭାଉଜ ମୋ ଭାଉଜ ଜାଣୁଛି ମୋ ଛୁଆକୁ।
ଏଭଳି ଅବସ୍ଥା।
ଟୋଟାଲ ମିଛ।
ମାଉସୀ, ଆପଣ ମିଛ କହୁଛନ୍ତି, ସିଏ ମାନୁଛନ୍ତି ଦୀପକ।
ମୁଁ ମାରିଛି।
ଏତିକି ମୋଟା କାଠ ଫାଳିଆ ଉଠେଇଥିଲେ ମୁଣ୍ଡକୁ ବାଡ଼େଇବାକୁ।
କେତେ ସହିବ ଯୋଗ ନିଖିଆ, ତତେ ଗାଡ଼ି ଚଢ଼ିବ, ତତେ ଇଏ ମରିବୁ, ଯୁଆଡ଼େ ଯାଉଛି ମରିବୁ, କାହିଁ କୋଡ଼ିଆ କାହିଁ ଖଟିବୁନି, ଇଏ ସେ ଖଟି ଡ୍ରାଇଭର ଗାଡ଼ି ଚଲେଇକି ଡ୍ରାଇଭର ସବୁ ଆଣିଦେବ, ଆମକୁ ବି ତୁଚ୍ଛ କରିଦେଲା।
ତତେ ତା ତ ଠିକ୍ ଅଛି, ସେଥିପାଇଁ ସେ ହୁଏତ ତା ସ୍ତ୍ରୀ ଉପରେ ରିଆକ୍ଟ କରିପାରେ, କିନ୍ତୁ ଶାଶୁଟାକୁ କାହିଁ ମାରିବ? ସେଟା କଥା ପଡ଼ିଛି ନା
ଆଜ୍ଞା। ଡକେଇକି ନେଇକି ତାଙ୍କ ଘରକୁ ଥରେ ତାଙ୍କ ବାପା ବି ୟାଙ୍କୁ ଘରେ ପୁରେଇ ଦେଇନାହାନ୍ତି, ତାଙ୍କ ଭାଇ ବି ଗ୍ରହଣ କରିନାହାନ୍ତି। ଇଏ ନେଇକି ପୁରୁଷ ପିଲା କାମ କରୁଛନ୍ତି, ଗୋଟେ କୋଇଲା ମିଲରେ ଛାଡ଼ୁଛନ୍ତି। ପର ଯେହେତୁ ଝିଅକୁ ତମେ ବାହା ଦେଇଛ, ଅଭିଆରୀ ବେଳେ ଝିଅ ତମର, ମୋ ପରମିସନ୍ ନେଇଥିଲ, କୋଇଲା ମିଲରେ ତାକୁ ଛାଡ଼ିଦେଲ। ତାଙ୍କ ବାପା କାହିଁ ଆଇଲେନି ମୁଁ ଟିକେ ପଚାରିଲେ ସାର୍, ତାଙ୍କ ଘରର ମୁରବୀ ଯିଏ କାହିଁକି ଆଇଲେନି?
ମୁରବୀ ଆଇଥିଲେ ଠିକ।
ଓ ଏ ଲୋକ କହିଲେ ମୋ ଘଇତା ଥାଇକି ମୁଁ ରାଣ୍ଡ, ପୁଣି ତମ ବାପା କେମିତି ଘରେ ପଶିଲା ଏବେ ମୁଁ ନେଇକି ଘରେ ପୁରେଇଲି?
ସାର୍, ଏଇ କଥା ବି ମୁଁ ଆଗରୁ କହିଛି। ମୋ ସଂସାର ଚୁନା ହେଇସାରିଛି, ଆଉ ସଂସାର ମୋର ନାହିଁ, ଧୈର୍ଯ୍ୟ ବି ନାହିଁ ମୁଁ ଭଲ ମନ୍ଦ କହିବା ପାଇଁ। ମୋ ସ୍ୱାମୀ ଅବାଟକୁ ଯାଇଛନ୍ତି, ଯେହେତୁ ମୋ ସ୍ୱାମୀ ପାଇଁ ଏ ଦୁର୍ଘଟଣା ସବୁ ମୋର ବେଶୀ ଘଟିଗଲା।
ନାଇଁ, ସ୍ୱାମୀ କ'ଣ ଚାହୁଁନଥିଲେ କି ଏ ବାହାଘର ହଉ ବୋଲି?
ସ୍ୱାମୀ ଚାହିଁଥିଲେ ଅଲଗା ଜାଗାରେ କରିବା ପାଇଁ। ସ୍ୱାମୀ ଯେତେବେଳେ ଅବାଟକୁ ଯାଇଛନ୍ତି, ମୁଁ ସେଇଠୁ ଦେଖିଲି ମୋ ସ୍ୱାମୀ ତ ମୋତେ ପଚାରୁନାହାନ୍ତି। ମୋ ଝିଅକୁ ମୋ ସ୍ୱାମୀ ଯାହାକୁ ରଖିଛନ୍ତି ସେ ତାରି ବନ୍ଧୁବାନ୍ଧବ ଭିତରେ ମୋ ଝିଅକୁ ବାହାଘର କରିବାକୁ ବସିଥିଲେ। ମୁଁ କହିଲି ମୁଁ ଯଦି ମୋ ଝିଅକୁ ବାହାଘର କରିବି ତା ବନ୍ଧୁବାନ୍ଧବ ଭିତରେ, ମୋ ସ୍ୱାମୀ ତା ସାଙ୍ଗରେ ଯାହା ନଟର ପଟର ହେଉଛନ୍ତି ବେଶୀ।
ସ୍ୱାମୀ ଯାହାକୁ ରଖିଥିଲେ ମାନେ କ'ଣ ଗୋଟେ ରଖିତା ଆଚ୍ଛା,
ରଖିଛନ୍ତି।
ବାହା ହେଇନାହାନ୍ତି, ଏମିତି ସମ୍ପର୍କ ଅଛି?
ହଁ, ସମ୍ପର୍କ ବୋଲି ରଖିଛନ୍ତି।
ସାର୍, ବାହାଘର ବେଳେ ବି ମୋ ବାପା ନଥିଲେ, ତାଙ୍କୁ କାଟିକି
ମୁଁ ଆକୁ ଯେତେବେଳେ ବାହାଘର କଲି ଝିଅକୁ, ମୁଁ କହିଲି ଦେଖ ସମୁଦି, ତମେ ମୋ ପରିସ୍ଥିତି ଦେଖ, ମୋ ଘର ଦୁଆର ଦେଖ, ଭଲ ମନ୍ଦ ଦେଖ।
ଆଚ୍ଛା ବାପା, ଆପଣ ସବୁ ଏଇ କଥା ଆପଣ ଜାଣିଥିଲେ ତ?
ତାଙ୍କ ଘରେ ଯେତେବେଳେ ଆଜ୍ଞା ମୁଁ ବାହାଘର କରୁ, ମୁଁ କହିଲି ସମୁଦି ନା, ତାଙ୍କ କଥା ଛାଡ଼, ଇଏ କହିଲେ ସମୁଦୁଣୀ ହଁ, ବାହାଘର କଲି।
ଭଲ ଖୋଲା କଥା କହିଲେ।
ବାହାଘର କରିସାରିବା ମାସକ ବାଦେ ଇଏ ଘରୁ ଜିନିଷପତ୍ର ଦେଲେ, ସେ ପୁଅ ବୋହୂ ଭିନେ ହେଲେ, ଆମେ ଅଲଗା ଖାଇଲୁ ଶାଶୁ ଶ୍ୱଶୁର। ଇଏ 8 ଦିନ ଯିବ, 15 ଦିନ ଯିବ ଇଚ୍ଛାପୁରକୁ, 8 ଦିନ 4 ଦିନ ସିଏ ଆଇଲେଣି ତ ଇଏ ଗଲେଣି, ଏମିତିଆ ତାଙ୍କର ସବୁ ନାଗିଲା। ନାଗିବା ଭିତରେ ତାପରେ ଥରେ ଯାଇକି 3 ମାସ ନା 4 ମାସ ରହିବା ଭିତରେ ଥାନାକୁ ଗଲେ। ଥାନାକୁ ଯିବା ଭିତରେ ସେଠୁ ଆମକୁ ଡକେଇଲେ ଥାନା ଅଫିସ, କହିଲେ ତୁମ ନାଁରେ ଗୋଟେ ଏଫଆଇଆର୍ ହେଇଛି, ତୁମେ ଯିବ। ମୁଁ ସେଠୁ ଯାଇ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ଇଏ ଘରକୁ ପଳେଇଲେଣି। ପଳେଇଲା ପରେ ତାଙ୍କୁ ଫେଣ ଡକେଇଲେ। ଡକେଇଲା ଭିତରେ 15 ଦିନ ଏ ଟାଇମ୍ ନେଲେ। ଟାଇମ୍ ନେବା ଭିତରେ ସେଇଠୁ ସେ ବୋହୂ ବି ଆଇଲା। ଫେଣି 15 ଦିନ ଖଣ୍ଡେ ଯାଇଛି, ଫେଣି କ'ଣ ଫୋନ୍ ଦ୍ୱାରା କଥାବାର୍ତ୍ତା, ଫେଣି ଗଲାଣି ଇଏ ଘରକୁ। 4 ବର୍ଷ ବାହାଘର କରିବା ଭିତରେ ଇଏ ଝିଅ ଯଦି ଆମ ଘରେ 5 ମାସ କି 6 ମାସ ରହିଥିବ, ଖୁବ୍ ରହିଛି।
ସାର୍, ସିଏ ଯେଉଁ ଯାଇଥିଲେ, ଯେଉଁ ମୋ ସ୍ତ୍ରୀ ପଳେଇ ଯାଇଥିଲେ, ସେଠୁ 5-6 ମାସ ପରେ ମୁଁ ଯାଇ ପହଞ୍ଚିଲି। ଯାହା ବି ହେଲେ ସ୍ତ୍ରୀଟା ଯେହେତୁ ଯାଇଛନ୍ତି, ମୋତେ ସେଠୁ କହିଲେ ମୋ ଡ୍ରେସ୍ ପଟା ଆଣିକି ଦିଅ। ମୁଁ ଡ୍ରେସ୍ ପଟା ମୋ ସ୍କୁଟିରେ ସେଠୁ କ'ଣ କଲି ନା ଆଗରେ ଥୋଇକି ନେଇକି ଗଲି। ମୁଁ ଆଉ ଜାଣିନି ସେଠି ଏଭଳିଆ ସିଚୁଏସନ୍। ତାଙ୍କ ଭଉଣୀ ଯିଏ ବଡ଼ ଭଉଣୀ ଅଛନ୍ତି ଦେଶାଳୀ, ଯିଏ ହେତୁ ମୋତେ ଛୁଇଁବା ଯୋଗ୍ୟ ଯାହାର ନାହିଁ, ମୋ କଲରକୁ ଟାଣିଲା ବିଚ୍ ରୋଡ଼ ଉପରେ। ମୋର ବି ଗୋଟେ ମାନେ ତାଙ୍କ ମଝିଆଣୀ ଭଉଣୀ ସେ ସଡ଼ୁ ବି ଥିଲେ, ସିଏ ବି ନିଜେ ମୋତେ ବାଇକ୍ରେ ଆଣିଛନ୍ତି। ୟାଙ୍କ ଘରକୁ ଆସନ୍ତିନି, ୟାଙ୍କ ଘର ମାଟି ମାଡ଼ନ୍ତିନି, ସେ ସଡ଼ୁ ଏଭଳିଆ ଲୋକ।
ଆଜ୍ଞା ଆଜ୍ଞା।
ସେଠୁ ମୋ ଦେଶାଳୀ ଯିଏ ନିଜେ ଆଇଛି, ମୋ କଲରକୁ ଏମିତି ଧରି ବିଚ୍ ରୋଡ଼ ଉପରେ ମୋ ମୁହଁକୁ ଯେମିତି ବିଶ୍ୱାସ ଆପଣ କରି କୁକୁର ମାଙ୍କଡ଼କୁ ଯେମିତି ମାରନ୍ତି, ଖାଲି ଠାଇ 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 ଠାଇ। ଇଏ ଶାଶୁ ବଇଛନ୍ତି, ମୁଁ ତାଙ୍କ ମୁହଁରେ କହୁଛି ଏଡ଼ିକି ବଡ଼ ଠେଙ୍ଗା ଗୋଟେ ରସି ନେଇକି ଆଇଛନ୍ତି ମୋତେ ବାନ୍ଧିବାକୁ। ଆଙ୍କୁ ମୁଁ ମାରିବାକୁ କାହିଁକି ଆଜ୍ଞା ଗଲି? ଆଙ୍କ ପାଦ ତଳେ ମୁଁ ରହିବା ଲୋକ ନା ନାହିଁ? ଆଙ୍କ ଗାଲ ପାଖକୁ ମୋ ହାତ କାହିଁକି ଗଲା ଆଜ୍ଞା, ମୋତେ ଟିକେ ବୁଝେଇଦେଲେ ଆପଣ।
ବଢ଼ିଆ କଥା। ସମ୍ପର୍କ ତିକ୍ତତା ଆଡ଼କୁ ଗତି କରିଛି କାହିଁକି? ବାହାଘର ସାରି ଘରେ ଆସି ପହଞ୍ଚୁ ପହଞ୍ଚୁ ଆପଣ କାହିଁକି ଭିନେ ହେଲେ ବାପାଙ୍କ ପାଖରୁ?
ଭିନେ ହେଲୁ କ'ଣ, ବଡ଼ ଭାଇ ତାଙ୍କର ଖାଉଛନ୍ତି, ଭିନେ ଖାଉଛନ୍ତି ଆମ ଭାଇ ଯିଏ। ମୁଁ ସେଠୁ ମୋ ସ୍ତ୍ରୀକି ପଚାରିଲି, ମୁଁ କହିଲି ଆଉ କ'ଣ କରିବା? ନା ଆମେ ଆମର ଅଲଗା ଖାଇବା। ମୋ ସ୍ତ୍ରୀ ବି ନିଜେ କହିଛନ୍ତି।
ଇଏ ଯେତେବେଳେ ବାହାଘର ହେଲା, ଇଏ ସବୁବେଳେ ଖାଲି ତା ସ୍ତ୍ରୀ ଆଗରେ ଆମ କିଏ କେମିତି କରୁଥିଲା, ମୋ ବାପା କେମିତି କରୁଥିଲା, ମୋ ମା କେମିତି କରୁଥିଲା, ମୋ ଭାଉଜ କେମିତି କରୁଥିଲା, ମୋ ଭାଇ କେମିତି କରୁଥିଲା, ସବୁ ସ୍ତ୍ରୀ ଆଗରେ ଗୁହାରି ଦେଲା, ସବୁ କହିଲା। ତାକୁ ଚା କରିଦେବୁନୁ, ତାକୁ ମୋଡ଼ି ଘଷି ଦେବୁନୁ। ଇଏ ଆମ ପୁଅ କହିଲା, ପୁଅ ହେଲେ ମୁଁ ଅଣ୍ଟେ କେବେ ପୁରେଇବିନି। ସେଠୁ କହିଲା, ସିଏ ସେଠୁ କହିଲାନି, ସିଏ ଭେଣ୍ଡ କହିଲା ଟିକେ କଳି କଜିଆ ନାଗିଲେ ତ ଛାଛୁଣ୍ଡେ ବାଡ଼େଇବି, ତତେ ଖାଇବାକୁ ଦେବିନି, ତତେ ପିଇବାକୁ ଦେବିନି, ଏଇ ବୋଉ କହିବ।
ସେଇଟା ତ ଠିକ ହେଲାନି
ଆଜ୍ଞା। କ'ଣ କରିବି, ଏଣେ ସ୍ତ୍ରୀର ହେବି ନା
ସ୍ତ୍ରୀ କହିନି? ଆପଣ କିନ୍ତୁ ସ୍ତ୍ରୀକି ପଚାରିଲେ ଆଗେ କ'ଣ କରିବା, ସିଏ ତ ଅଲଗା ହେଇଯାଇଛି, ଅଲଗା ହେଇଯିବା କି?
ସେ ଝଗଡ଼ା ମୋ ସାଙ୍ଗରେ ବା ସେ ଝଗଡ଼ା ହେଇଥିନା କି ସବୁବେଳେ ଲଗେଇଲା।
ନା, ପ୍ରଥମରୁ କ'ଣ ଝଗଡ଼ା ହେଇଥିବ? ଆପଣ ଯେହେତୁ ପ୍ରଥମରୁ କହିଛନ୍ତି, ମା ଯାହା କଥା କହିଲେ ଯେ ଆପଣ କହିଛନ୍ତି ମୋ ମା ଏଇଆ, ମୋ ଭାଉଜ ଏଇଆ,
ଆଜ୍ଞା,
ବାହାଘର ହେଲା
ଭଲେଇ ହେବା ପାଇଁ ଆପଣ ହେଲେ ଆପଣ ଭାବିଲେ ଯେ ମୁଁ ସ୍ତ୍ରୀ ପାଖରେ ଟିକେ ଭଲେଇ ହେବି, ସ୍ତ୍ରୀଟାକୁ ଆପଣାର କରିବି ମିଛ ସତ କହି ଆପଣ କହିବା ଆରମ୍ଭ କଲେ, ଯୋଉଟା କି ଆପଣଙ୍କ ଆଡୁ ବୁମେରାଙ୍ଗ ହେଇକି ଆସିଲା।
ଆଜ୍ଞା, ଆଜ୍ଞା। ଆଜ୍ଞା, ଆଜ୍ଞା, ଠିକ ଠିକ କଥା।
ହେଲା, ସବୁ ପରେ ବି ଝିଅ ଦେଖ, ତମ ପାଖରେ ଯେ ସ୍ୱାମୀ ଯୋଉ କଥା କହିଲେ ସେଇଟା ତମକୁ ମନକୁ ପାଇଲା ଯେ ହଁ ଅଲଗା ହେଇଯିବା?
ନାଇଁ ସାର୍, ଅଲଗା ତାଙ୍କ ମା ବାପ ହିଁ କରେଇଛନ୍ତି। ପାଟି ମୁଣ୍ଡ ଝଗଡ଼ା 2-3 ଦିନ ଯିବନି, ବାପ ମାରେ ଝଗଡ଼ା, ପୁଅ ମାରିବ ମାକୁ, ବାପ ମାରିବ ପୁଅକୁ, ମତେ ବି ଶାଶୁ ବି ମାରିଛି। ସାଙ୍ଗ ହେଇକିନା ବାପ ପୁଅ ବସି ମଦ ପିଇବେ। ଖଟିଆ ବହୁତ କମ, ଅଟୋ ନେଇକିନା ଯିବେ, ଅଧଘଣ୍ଟା ଘଣ୍ଟାରେ ବେପାର ହେଲାନି, ଆସି ଘରେ ତ ମାକୁ କହନି 1000 ଟଙ୍କା ଦବ, ବାପକୁ କହନି 2000 ଟଙ୍କା ଦବ। ମୋ ବାପ ବି ଆର ବର୍ଷ ପଇସା ଦେଇଥିଲା, ଘର ଛାଇଥିଲା, ଏ ବର୍ଷ ଘର ଛାଇନି। ସେ ପୁଅ କାନ ଫୁଲ ବନ୍ଧା ପକା ବିକି ଖା, ମୁଦି ବନ୍ଧା ପକା ବିକି ଖା, ଏମିତିଆ କରି ଜିନିଷପତ୍ର ଯିବାରୁ ମୁଁ ଝଗଡ଼ା କରିବାରୁ ବାପ ମା କହିବ କ'ଣ ତମ ଘରୁ ଆଉଛୁ ତୁ ଖାଉଛୁ? ମୁଁ କହିବି ଆଉ କେମିତି ଖାଉଛି? ଏଇଠୁ ଝଗଡ଼ା ଆରମ୍ଭ। କିଛି ମୋ ସୁନା ଜିନିଷ ସବୁ ବିକି ଖାଇଛନ୍ତି ବାପା। ବାପା କହିଛନ୍ତି ବିକିକିନା ସ୍କୁଟି ଆଣିଛି ପୁଅ, ମୋ କାନ ଫୁଲ ନାକ ଫୁଲ ପାଉଁଜି ସବୁ ଯାକ ବିକା ହେଇଛି।
ଏଇଟା ସତ କି?
ଆଜ୍ଞା, ଏ ଯେଉଁ କାନ ଫୁଲ କଥା କହିଲେ ସତ, ପାଉଁଜି ତାଙ୍କ ଭଉଣୀ ପାଖରେ ନେଇକି ଏପର୍ଯ୍ୟନ୍ତ ବି ଦେଇଛନ୍ତି। ମୁଁ ଯେଉଁଟା କହୁଛି ସତ କଥା କହୁଛି। କହିଲେ ଗୋଟେ ମୋବାଇଲ ମୋର ନିହାତି ଦରକାର, ଗୋଟେ ଯେଉଁ କାନ ଫୁଲ ଅଛି ଥୋଇ ଦେଇକି ତମେ ମୋବାଇଲ ଗୋଟେ ଆଣିଥାଅ, ଇଏ ସେ ମୋବାଇଲ ଗୋଟେ ଆଣିକି ଦେଲି, ଏତିକି ବଡ଼ ସେଟ୍, ବଡ଼ ସେଟ୍ ପ୍ରାଇସ୍ର। ତାକୁ ନେଇକି ଗଲେ ଭଉଣୀ ଘରେ, ସେଠି ଭଉଣୀ ପୁଅକୁ ଦେଲେ, ଭଉଣୀ ପୁଅ ତାକୁ ବାଡ଼େଇ ଭାଙ୍ଗିଦେଲେ, ସିଏ ଗଲା ସେଠୁ। ତାପରେ ଆସିକି କେଁ କେଁ ହେଲେ, କ'ଣ କରିବି ନା ଗୋଟେ ଟିଭି ନାହିଁ ମୋ ପାଖରେ ତ ଆଜ୍ଞା, ପଇସା ନାହିଁ, ସେଇ କାନ ଫୁଲ ବନ୍ଧା ପଡ଼ିଛି, ଟିଭି ଗୋଟେ ଯାଇକି ଆଣିଲି।
ଭାଇ ଭାଉଜ ଘରେ ଟିଭି ଅଛି କି?
ଭାଇ ଭାଉଜ ଘରେ ଅଛି ଟିଭି।
ସିଏ ଦେଖେଇ ଦିଅନ୍ତିନି, ସିଏ ଆମକୁ ଭଲ ପାଆନ୍ତିନି, ମତେ ସିଏ ଭଲ ପାଆନ୍ତିନି, ଦିଅର ତାଙ୍କର ଭଲ।
ମେନ୍ କଥା ଭାଉଜ ସହିତ ଆଙ୍କର ସମ୍ପର୍କ
ଅଛି।
ଆମେ ସେମିତି ଭାବିବା ନାହିଁ, କାରଣ ସେ ମା ଭଳିଆ।
ଆମେ ତ ଭୁଲ କହୁଛୁ, ତାଙ୍କ ବାପାଙ୍କୁ ଟିକେ, ତାଙ୍କ ବାପା କାହିଁକି ଆଇଲେନି? ମୁଁ ରହିବି
ତାଙ୍କର ବାପା ସହିତ ସମ୍ପର୍କ ନାହିଁ।
ବାପାଙ୍କୁ ମୁଁ ନେଇକି ଘରେ ପୁରେଇଲି, ବାପ ଘରକୁ ଯାଉନଥିଲେ ଆଜ୍ଞା, ବାପ ଘରକୁ ଆଜ୍ଞା ଯାଉନଥିଲେ।
ବାପା ଯୋଉ ଲୋକଙ୍କ ଘରେ ପଶୁଛନ୍ତି ତାଙ୍କ ଝିଅ କତିରେ ଯାଇ ବସନ୍ତି,
ଆଙ୍କରି ଦୋଷରୁ କରିଛନ୍ତି, ଆଙ୍କରି ପାଇଁ କରିଛନ୍ତି, ଆଙ୍କରି ପାଇଁ କରିଛନ୍ତି।
ଶ୍ୱଶୁର ବି ତାଙ୍କ ଘରକୁ
ହଁ, ସସ୍ମିତା ମ୍ୟାଡ଼ାମକୁ ପଚାରିବି ଆଜ୍ଞା, ଆପଣଙ୍କ ତାଙ୍କ ଘରକୁ ଯାଇଥିଲେ ତ?
ଆଜ୍ଞା।
ତାଙ୍କ ପାଖରୁ ଯୋଉ କଥା ପାଉଥିଲେ, ଏବେ ସେ କଥାର ତାଳମେଳ ଅଛି ତ?
ନିଶ୍ଚିତ ଅଛି। ମୁଁ ଯେତେବେଳେ ତାଙ୍କ ଘରେ ଯାଇ ପହଞ୍ଚିଲି, ମ୍ୟାଡ଼ାମଙ୍କ ହଜବେଣ୍ଡ ଅଛନ୍ତି, 14 ଚକିଆ ଗାଡ଼ି ଚଲାଉଛନ୍ତି, ଟ୍ରକ୍। ସେ ବହୁତ ରାଗିଲେ, ଏ ପୁଅ ଉପରେ ବହୁତ ରାଗିଛନ୍ତି। ଆଉ ରାଗିକି ବହୁତ କଥା କହିଲେ।
ତାଙ୍କ ବାପା?
ତାଙ୍କ ବାପା। ସେ ଯେତିକି କଥା କହିଲେ ସତ କଥା କହିଲେ, ତଥାପି ଗାଳି ଦେଇକିରି ମଧ୍ୟ କହିଲେ ମୋର ଜୋଇଁଟା ଭଲ, ତଥାପି କହିଲେ ଭଲ। ଏତେ ଗାଳି ଦେଇକିରି, ଯେହେତୁ ପରିସ୍ଥିତି ଏଇଭଳିଆ ହେଇଛି, ଝିଅ ଯାଇକିରି ଘରେ ଅଛି, ଆଉ ରୋଜଗାର ବି ଯାହା ହେଉଛି ବର୍ତ୍ତମାନ ମ୍ୟାଡ଼ାମ କହିବା ଅନୁସାରେ, ସେ ଯେଉଁ ଦ୍ୱିତୀୟ ସଂସ୍ଥା କେଉଁଠି କରିଛନ୍ତି, ପଇସା ଏଠି ଆଙ୍କ ଘରକୁ ସେ ଦିଅନ୍ତିନି, ଆଉ ଯେଉଁ ପଇସା ସେ କେଉଁଠି କ'ଣ କାହାକୁ ଦିଅନ୍ତି, ମୁଁ ସେ କଥା ତା ଭିତରକୁ ମୁଁ ଯାଇନି। କିନ୍ତୁ ଏଇଭଳିଆ ହେବା ଭିତରେ ସେ ଆସିଲେ, ତାଙ୍କ ସହିତ ମୁଁ କଥା ହେଲି।
ଆମେ 35 କିଲୋ ଚାଉଳ ପାଉ, 35 କିଲୋ ଚାଉଳ ଆମ ଜୀବନ ବଞ୍ଚେଇଛି।
ବଡ଼ ଭାଇ ପୁଅ ଅଛି?
ପୁଅ ଗୋଟେ ଅଛି।
ଏମାନେ ବହୁତ ଅସୁବିଧାରେ ଅଛନ୍ତି ଆଜ୍ଞା,
ବହୁତ ଦୁଃଖ। ଘରେ କବାଟ ନାହିଁ ମୋର,
ହେଲା, ବହୁତ ଅସୁବିଧାରେ ଅଛନ୍ତି।
ଘରେ କବାଟ ନାହିଁ, ଜାଗା 3 ଗୁଣ୍ଠ ଅଛି, କିନ୍ତୁ ଘର ବଖରାଏ କରିବାକୁ ମୋ ଗୋଟେ ସକ୍ଷମ ନାହିଁ। ବାପର
ଆଚ୍ଛା, ବାପାଙ୍କ ନାଁ ହେଲା କ'ଣ? ନୃସିଂହ ଚରଣ ନାୟକ।
ନୃସିଂହ ନାୟକ।
ହଁ, ସିଏ ବର୍ତ୍ତମାନ ମାଇକ୍ରୋଫୋନ ଆମ ସାମ୍ନାରେ ଅଛନ୍ତି ଲାଇନରେ? ଆଜ୍ଞା, ସିଏ ଫୋନରେ ଅଛନ୍ତି, ଆମେ ତାଙ୍କୁ ପଚାରିବା କି?
ତାଙ୍କୁ ନ ଆ ଭିତରେ ପୁରେଇଲେ ଭଲ ହୁଅନ୍ତା, କାହିଁକି ନା ସେ ଲୋକ ହିଁ ଆମ ସଂସାର ବର୍ବାଦ ତାଙ୍କ।
ହଉ, ବାପାଙ୍କ ପାଇଁ ଏପର୍ଯ୍ୟନ୍ତ କଥାଟା ଗଡ଼ି ଗଡ଼ି ଆସୁଥିଲା। ବାପାଙ୍କ ପାଇଁ ଯେଉଁ ଅଭିଯୋଗ ଅଛି, ବର୍ତ୍ତମାନ ସିଏ ତ ଆମ ଲାଇନରେ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ନୃସିଂହ ବାବୁ ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ମୋତେ ଖାଲି କହିବେ କି ଏଇ ଯେଉଁ ଘଟଣା ଯାହା ହୋଇଛି ହେଇ ତ ଯାଇଛି, ତ ଆପଣ ଏଇ ଯେଉଁ କଥା କହୁଛନ୍ତି ଯେ ଆପଣଙ୍କର ଏଇ ସ୍ତ୍ରୀ ଆଉ ପ୍ରଥମ ସ୍ତ୍ରୀ ବା ଏଇ ଝିଅ, ଏମାନେ ସମସ୍ତେ କେମିତିଆ କ'ଣ ଆପଣଙ୍କ ଆଖି ଆଗରେ?
ମୋର ପରିସ୍ଥିତି ଆଜ୍ଞା ବହୁତ କ୍ଷୀଣ। ମୋର ହାତ ଗୋଡ଼ ହେଲା ସମ୍ପତ୍ତି। ମୋର ଯେତେବେଳେ 2012 ମସିହାରେ ଆଇରନ ବନ୍ଦ ହେଲା, ମୁଁ ଚଳିବି କେମିତି, ଏତେ ବଡ଼ ଫ୍ୟାମିଲିକୁ ମୁଁ ଚଳେଇବି କେମିତି, ୟାକୁ ଚିନ୍ତା କରି ମୁଁ ଅଲଗା ବାଟରେ ଗୋଡ଼ ଦେଲି। କିନ୍ତୁ ଚାଷବାସରେ ପଶିଲି, ଆଡ଼େ ଗାଡ଼ି ବି ଧୀରେ ଧୀରେ ଚଲାଉଥିଲି। ସେ ସମୟରେ ମୁଁ ଟିକେ ବିଲରେ ବିଜି ରହିଲି, ମୁଁ ତ ବିଶେଷ ଜାଣେ ନା, ମୁଁ ଅନ୍ୟ ଜଣଙ୍କୁ ରଖିକି ସେସବୁ ଧନ୍ଦା କରୁଥିଲି।
ଆଜ୍ଞା।
କିନ୍ତୁ ଯେତେବେଳେ ଦେଖିଲି ମୋ ଫ୍ୟାମିଲି ମ୍ୟାଟର ଯେତେବେଳେ ମୋତେ ମୋ ଉପରେ ଅସୁବିଧା ପଡ଼ିଲା, ମୁଁ ଯାହା ବି ହେଲା ବିଲରେ ପଇସାଟା ପୋତିଛି ମାନେ ମୁଁ ତ 6 ମାସ ପୁରିଲେ ଫସଲଟା ଉଠେଇଲା ପରେ କ'ଣ କରିବି ନା, ଏଣୁ ସେ ମୋତେ ଆଉ ଟାଇମ୍ ଦେଲନି। ମୋ ସ୍ତ୍ରୀ ଟିକେ ହେଉଛି ଅବାଗିଆ ଟାଇପ୍ର ଲୋକ। ଦି ଝିଅ ପଳେଇ ଆସିଥିଲେ, ପଳେଇ ଯାଇଥିଲେ, ବିବାହର ସରିଯାଇଥିଲା, ଏଇ ଗୋଟିଏ ଝିଅ ମୋର ଥିଲା।
ଆଜ୍ଞା।
ୟା ପାଇଁ ମୁଁ ଗୋଟିଏ ବର ଘର ମୋର ଯୋଗାଡ଼ କରିଲି। ରାତି ପାଇଲେ ବାହାଘର, ମୋ ପୁଅକୁ ପଚାରୁଛି, ମୋ ସ୍ତ୍ରୀକୁ ପଚାରୁଛି, ମୋ ପୁଅ ମୋତେ କହିଲା ନାଇଁ ଏଠି ବାହାଘର ହେଇପାରିବନି, ତୁ ତୋର ନେଇଯା ସିଆଡ଼େ କୁଆଡ଼େ ତୋ ଝିଅକୁ ବାହାଘର କରିବୁ। ଆଚ୍ଛା, ଇଏ ଯେତେ କହିଲେ, ମୁଁ ସେଠୁ ମନ୍ଦିର ଭିତରେ ଏଇ ଝିଅକୁ ନେଇକିନି ସେ ପୁଅକୁ ଆଣି ଦେଖେଇଥିଲି। ପୁଅର ବରଘର ଲୋକମାନେ ସବୁ ଆସିଥିଲେ। ମୁଁ ଫାଙ୍କିଲି କଥା ଆଜ୍ଞା ଖୋଲି କହିଦେଉଛି ଶୁଣନ୍ତୁ। ମୁଁ ସେଠୁ ଯେତେବେଳେ ରାମ ମନ୍ଦିର ଭିତରେ ଦେଖା ଚାହାଁ କଲି, ଝିଅର ପୁଅ ମନକୁ ଗଲା, ପୁଅ ଝିଅର ମନକୁ ଗଲା। କିନ୍ତୁ ବାହାଘର ସବୁ ଗୁଡ଼ା ସବୁ ଯୋଗାଡ଼ ଯନ୍ତ୍ର ସରିଛି, ରାତି ପାଇଲେ ବାହାଘର। ଝିଅ ମୋତେ ମନା କଲା ଯେ ନାଇଁ, ମୁଁ ରାତି 11:30 ବେଳେ ମୁଁ ସେ ଜାଗାରେ ବାହା ହେବିନି, ମୋ ନନା ମୋ ବୋଉ ମନା କରୁଛି। ଆଚ୍ଛା ଆଜ୍ଞା, ତା 8 ଦିନ ପରେ ମୁଁ ବନାରସରୁ ଫେରୁଛି, ମୋତେ ଆମର ପଡ଼ୋଶୀ ଜଣେ ସେ ସେଇଟାକୁ ନିଜେ ବାହାଘର କରିଛି, ମୋତେ କାଟିକିନି ଇଏ ସ୍ତ୍ରୀ ଲୋକଟି ମୋ ଝିଅଟାକୁ ବୁଡ଼େଇକିରି ମାଇଲା ସେ, ବୁଝିପାରିଲେ?
ଆଚ୍ଛା, ଭାଇ ଯୋଉ କଥା କହୁଛନ୍ତି, କ'ଣ କହୁଛନ୍ତି ଆପଣ? ଝିଅ ପାଇଁ ସେ ଯୋଉ କ୍ୟାଣ୍ଡିଡେଟ୍ ଦେଖିଥିଲେ ବାହାଘର କରିବା ପାଇଁ,
ଯେ ଯୋଉ ସ୍ତ୍ରୀ ଲୋକକୁ ରଖିଛନ୍ତି ସେ ସ୍ତ୍ରୀ ଲୋକର ବନ୍ଧୁବାନ୍ଧବ ଭିତରେ ମୁଁ କହିଲି ସେଠି ମୁଁ ବାହାଘର କରିବି ନାହିଁ।
ନା, ଝିଅର ପସନ୍ଦ ଥିଲା ବୋଲି କହୁଛନ୍ତି?
ଝିଅର ପସନ୍ଦ ଝିଅ ଜାଣିଥିବ। ଝିଅକୁ
ଅଛି ଥିଲା, ଭଲ ଲାଗୁଥିଲା, ଭଲ ପିଲା ଥିଲା, କାହିଁ ବନ୍ଦ କଲେ ଆପଣ?
ଆପଣ ବନ୍ଦ କଲେ କ'ଣ? ମୁଁ ଏଇ କାରଣ ମୁଁ ଦେଖିଲି ମୋ
କାରଣ ହେଇକି କ'ଣ ହେଲା ବର୍ତ୍ତମାନ? ସେ ତ ସବୁ ଏପଟ ସେପଟ ହେଇଗଲା। ହେଲା
ବାପା ସାର୍ ଟିକେ ଅବାଟକୁ ଯାଇଛନ୍ତି ଅବଶ୍ୟ, କିନ୍ତୁ ମୋ ବାବା ଭଳିଆ ବାପା ନାହିଁ।
ସେ ବି ଗୋଟେ ଆଉ ଗୋଟେ କଥା।
ମୋ ଝିଅଟିର ଚିନ୍ତାଟା ଆଜ୍ଞା ଆପଣ ଫାଇନାଲ କରନ୍ତୁ। ମୁଁ ତମର ଜନ୍ମ କରିଥିଲି, ମୁଁ ତାର ଉତ୍ତରାଧିକାରୀ। ମୁଁ ମୋର ଯେତେବେଳେ ଗୋଟା ଝିଅକୁ ଦେଖି ଉଠେଇଲି, ଆଉ ଗୋଟା ଝିଅ ତାର ତୋରି ଅବହେଳା ପାଇଁ ସେ ପର ଘରକୁ ରାଜି ହେଇକିରି ଗଲା।
ଜୋଇଁଙ୍କ ସାଙ୍ଗରେ ଭଲ ସମ୍ପର୍କ ତ?
ମୋର ସବୁ ଭଲ ସମ୍ପର୍କ ଥିଲା। କେମିତି ସମ୍ପର୍କ ହେଇଛି ତାଇ ବି ମୁଁ ଆପଣଙ୍କୁ କହୁଛି, କହିବି ଶୁଣିବେ। ତାଙ୍କ କଥା ଆଗେ ନେଇ ଆଣ, ତାଙ୍କ ଭିତରେ ବିଭ୍ରାନ୍ତଟା କାହିଁକି ହେଲା?
ନା, ସେ କଥା କ'ଣ ଆପଣ ଜାଣିଛନ୍ତି କି?
ହଁ ଆଜ୍ଞା, ମୁଁ କିଛି କିଛି ଜାଣିଛି।
କ'ଣ କହୁନାହାନ୍ତି?
ଜୋଇଁର ଆଜ୍ଞା ବହୁତ କିଛି ଦୋଷାଦୋଷ ସବୁ ରହୁଛି। ତୁ ଗୋଟା ପିଲା, ତୁ ଯୋଉଟା ଅଟୋ ଡ୍ରାଇଭର, ଆଜ୍ଞା, ମୁଁ ମୂଲିଆ କୂଳେ ଜନ୍ମ ହେଇଛି, ମୁଁ ମୂଲ ନାଗିଲେ ଭାତ ଖାଇବି ନା ଆଉ ବୁଲିକିରି ଖାଇଲେ ମତେ କିଏ ଦବ ଖାଇବାକୁ?
ଠିକ କଥା।
ତୁ ଖାସ ତୁ ଗୋଟା ପିଲା ବୁଲିବୁ, ତୁ ବୁଲିଲା ମାନେ ତୋ ପାଖରେ ପଇସା ପତ୍ର ସର୍ଟେଜ ହବନି? ତୁ ଅଟୋମେଟିକ ତୁ ହଇରାଣ ହବୁ, ତୋ ସ୍ତ୍ରୀକି ମାରିବୁ, ଆକୁ ମାରିବୁ, ତାକୁ ମାରିବୁ। ମୁଁ କହୁଛି, ମୁଁ ଖାଲି ଆପଣ ଖାଲି ବିଚାରପତି ବୋଲି ମୁଁ ତାକୁ କିଛି କହିପାରୁନି। ମୋ ସେ ଶୁଣୁଛି ତ ମୁଁ ଯାହା କହୁଛି?
ହଁ ହଁ।
ତା ମା ମତେ ଛାଡିକିନି ତତେ ବାହାଘର କରିଥିଲା, ତାକୁ କାନ ଫୁଲ ହଳେଇଥିଲା, ତୁ ଆରାମ ଦାଦା ତାକୁ କିଏ ସେ ତାକୁ ବିକି ଖାଇବା ପାଇଁ?
ହେଇ ଦେଖିଲ,
ତୁ କିଏ ସେ ବିକି ଖାଇବା ପାଇଁ?
ତାଙ୍କ ଝିଅ ଲାଗି ଏସବୁ।
ନାଇଁ ନାଇଁ, ତମ ସାଙ୍ଗରେ ସମ୍ପର୍କ ତାଙ୍କର ଭଲ। ସେ କଥା ଏ କଥା ଭାଇ ଟିକେ ଜୋଇଁ ଅଛି ପାଖରେ, ସମ୍ପର୍କ ତମ ସାଙ୍ଗରେ ଭଲ ବୋଲି ସେ କହୁଛନ୍ତି। ମୁଁ ବହୁତ ଭଲ ପାଏ ତାକୁ।
ଆଜ୍ଞା।
ତେଣୁ ତାର ଅସୁବିଧାଟା ହଉଛି ସେ ଲୋକଟା କାମ ନ କରିକି ଏମିତି ବେଳେ ବେଳେ ତା ଜିନିଷ ଗହଣା କାଣ୍ଟି
କାନ ଫୁଲ ବିକ୍ରି ହେଇନି, କାନ ଫୁଲ ଘରେ ଥୁଆ ହେଇଛି ଆଜ୍ଞା।
ଅଟୋଟା ଆପଣଙ୍କର ନା କାହାର?
ମୁଁ ଚଲାଇ, ଭଡ଼ାରେ ଚଲାଇ, କେନ୍ଦ୍ରାପଡ଼ା।
ଭଡ଼ାରେ ଆଣିକି ଚଲାନ୍ତି। ଆଚ୍ଛା ଆଚ୍ଛା, ନିଜର ନୁହଁ?
ନିଜର ନାହିଁ।
ଠିକ ଅଛି। ସେ ଭଡ଼ା ଅଟୋକୁ ଛାଡ଼ିକି ବର୍ତ୍ତମାନ ଆପଣ ଯେଉଁ ବେପାର କରୁଛନ୍ତି ସେଥିରେ 2 ପଇସା ଆସୁଛି ନା?
ହଁ, 300-400 ଟଙ୍କା ଡେଲି ହବ।
ସେଇ ସ୍କୁଟିଟା ସାହାଯ୍ୟ କରେ?
ସ୍କୁଟି ନୁହଁ, ମୁଁ ଏବେ ସାଇକେଲରେ ଆଜ୍ଞା ଯାଉଛି।
ସ୍କୁଟିଟା କ'ଣ ହେଲା ବର୍ତ୍ତମାନ?
ସ୍କୁଟିଟା ସେତି 20,000 ଟଙ୍କା ଲସ୍ ଖାଇଲି ଦେଇ ଦେଇକି, ସେ ସ୍କୁଟି ଭାଇ ନାଁରେ ଅଛି, ସେ ସ୍କୁଟି ଘରେ ପଡ଼ିଛି।
ଓହୋ।
ସାର୍, ମୁଁ ଗୋଟେ କଥା କହୁଛି ଶୁଣନ୍ତୁ। 12,000 ଟଙ୍କା କାନଫୁଲକୁ 5,000 ବନ୍ଧା ପକେଇକି ସ୍କୁଟି ଆଣିଲେ। ସ୍କୁଟି ସାନ ଭାଇ ନେଲା, କୋଉଠି ମର୍ଡ଼ର କରିକିନା ରକ୍ତ ଲଗେଇଥିଲେ, କୋଉଠି ବାରିମୂଳ ଜେଲରେ କୋଉଠି ପଶିଥିଲା ସେ ଗାଡ଼ି। ଏବେ ଆସିଲା, ତାକୁ କିଏ ମୁକୁଳେଇକିନା ଯାଇକି ଆଣିଲେ, ସେଠୁ ଆଣିକିନା ଇଏ କ'ଣ କରିଛନ୍ତି, ଭାଇ ଛଡ଼େଇକିନା ସ୍କୁଟି ନେଇଗଲା। ମୋ କହିବା କଥା, କାନଫୁଲ ଯଦି ଗଲା ଗାଡ଼ି ଥାନ୍ତା, ଗାଡ଼ି ନେଲା କାନଫୁଲ ଗଲା, ମୋର କ'ଣଟା ଲାଭ ହେଲା?
ସ୍କୁଟିଟା ହେଉଛି ଆମ ସାନ ପୁଅର କୁଟି।
ସ୍କୁଟିଟା?
କୁଟିଟା ସାନ ପୁଅର।
ଆଜ୍ଞା।
5,000 ଟଙ୍କା ଇଏ ଯୋଉଠି ବନ୍ଧା ପକେଇଥିଲେ ଦେଇକି ସେ କୁଟିରେ ଆଣିକି ଇଏ ବି 20-25 ହଜାର ରୋଜଗାର କଲେ। ଇଏ ନିଜେ ସେ ଟଙ୍କା ମୁଁ ଦେଖିବାରେ ଇଏ ରୋଜଗାର କଲେ। ଆଙ୍କର କୁଟି ନୁହଁ ନା କିଛି ନୁହଁ। ଯେଉଁ କାନ ଫୁଲ କଥା ଇଏ ଝିଅ କହୁଛି କୁଟି ଆଣିଥିଲେ, ସେ କାନ ଫୁଲ ଇଏ ଘରୁ ଯେତେବେଳେ ପାଟିଗୋଳ କରି ଆସିଲା ପରେ ବେପାରକୁ ଯାଇକି ତା ପଇସା ରଖି ସେ କାନଫୁଲ ଆଣିଛି, ଆମ ଘରେ ଅବିକା ଥୁଆ ହେଇଛି। ଯେଉଁ କାନଫୁଲ ଇଏ ଦେଇଥିଲେ 3,000 ଟଙ୍କା ସୁଧ ପଇଲା, ତାକୁ ଆଣିକି ଏଇ ଘରେ ଥୁଆ ହେଇଛି।
ତାକୁ ଦେଇଦେଲନି?
ନାଇଁ ନାଇଁ, ସେ ତ ଯିବା ଆସିବା ନାହିଁ, ସିଏ ତାଙ୍କ ଘରେ।
ସାର୍, ମୋ କାନଫୁଲ ରହିବ ଶାଶୁ ଶ୍ୱଶୁରଙ୍କ ପାଖରେ।
ନା ନା, ସେ ଆଣିଛନ୍ତି,
ହଜିଯିବ କାଳେ।
ମୁଁ ରଖିଛି ଆଜ୍ଞା, ମୁଁ ଚାବି ବି ମୋ ପାଖରେ ଅଛି, କାନଫୁଲ ମୁଁ ରଖିଛି ନିଜେ।
ମିଛ।
ଏଇ ଶୁଣ, ତମେ ଗୋଟିଏ ବୋଉ ହବ, ମୁଁ ତମକୁ କହୁନ ତୁ ବୋଲି କହିଛି, ଏଠି କେତେ ମିଛ ମିଛ କଥା।
ମତେ ବହୁତ ଖରାପ ଭାଷାରେ ତମେ କହିଛ, ବହୁତ ଖରାପ ଭାଷାରେ କହିଛ।
କାହାକୁ କହିଛି?
ଏମିତି ବି ସାର୍ ଡେଲିଭରି ଥିବି ମୁଁ, ବଡ଼ ବୋହୂକୁ ଆଣି ଲୁଚେଇକିନା ଦଉଥିବେ, ମୁଁ ଏପଟ ଘରେ ବସିଥିବି। ବଡ଼ ବୋହୂ ଦେହ ଖରାପ ହେଇଥିବ, ବଡି ମାରି
ଭାଇ ଲାଇନରେ ଅଛନ୍ତି କି?
ଏଟା ତମକୁ ଏଇ ଶୁଣ, ଉପର ବାଲା ଥବ ଏ ଖବର ମାସେ 15 ଦିନ ଭିତରେ ବୁଝିବ। ମୁଁ କେବେ ନୁଚେଇଲା ଲୋକ ନୁହଁ।
ସାର୍, ମୋ ଭାଇ କି, ମୋ ଭାଉଜକୁ, ମୋ ଭଉଣୀ କି ଯୋଉ ଭାଷା ଇଏ କହିବ, ଇଏ ସମସ୍ତେ।
ଇଏ ଗୋଟେ ପଏଣ୍ଟ ଭୁଲ କଲେ, ଯଦି ତୁମକୁ ତାଙ୍କ କାନଫୁଲ ନେଇକିରି କୋଉଠି ବନ୍ଧକ ପକାଅ ବା ବିକ, ବୁଝିବା ଦରକାର। ତ ସେ କାନଫୁଲ ତୁମେ ରିଟର୍ନ ତ ଆଣିଲ, ତ ଆଣିବା ପରେ ତୁମର ତାଙ୍କ ସହିତ କ'ଣ କଥାବାର୍ତ୍ତା ହଉନଥିଲା ଫୋନରେ?
ମୁଁ ଫୋନ କରିଛି ତାଙ୍କ, ତାପରେ ମୁଁ ଆତୁଳ ହେଇକି ମୋ ଝିଅଟା ଲାଗି ମୋ ଜୀବନ ଛାଡ଼ି ଯାଉଛି, ମୁଁ ସବୁ ଫୋନ କରିଛି ନିଜେ। ତା ଭାଇ ପାଖରେ ଛିଡ଼ା ହେଇଛି, କହିଲା ସାରା ଓଡ଼ିଶା ତ ଏଠି ଦେଖୁଛନ୍ତି, ଶୁଣନ୍ତୁ। କହିଲା ବାପି ବୋଲି ସଞ୍ଜୁ ପୁଅ ମୋ ଭଉଣୀକି ରଖିଛି, ଆଉ ଝିଅ ହେଇଗଲାଣି ତାର, ଆଉ ତୋ ସ୍ତ୍ରୀ ବି ହେଇଗଲାଣି ତାର। ଏଇଟା ଜଗନ୍ନାଥ ରାଣ ଖାଇ କହୁଛି।
ମାମୁଁ ପୁଅ, ମୋ କିଏ ପିଇସି ପୁଅ,
ସାରା ଓଡ଼ିଶା ଦେଖନ୍ତୁ।
ଜମା ଆମେ କହିବୁନି
ଜଗନ୍ନାଥଙ୍କ ରାଣ ଖାଇ କହୁଛି ସାର୍।
ଆରେ ଏଇ ସବୁ ଜିନିଷ ଗୁଡାକ ଆମେ ପାଟିରେ ଉଠେଇବା ପୂର୍ବରୁ ଆମକୁ ନିଜକୁ ସଂକୋଚ ଲାଗିବା ଦରକାର। ଭାଇ ଭଉଣୀ ସମ୍ପର୍କ ନେଇ ଏସବୁ ଜିନିଷ କିଛି ମାନେ
ମତେ ଏଇ କଥା ଫୋନରେ କହିଲେ ଆଜ୍ଞା, ଫୋନରେ ଏଇ କଥା କହିଲେ।
ସେ ମାନେ ବାଜେ କଥା, କାରଣ ୟା ପଛରେ କୌଣସି ବଳିଷ୍ଠ ପ୍ରମାଣ ନାହିଁ, ବୁଝିଲେ
ନା? ସେ କହିବା କଥାଟା ମୁଁ କହୁଛି ଆଜ୍ଞା।
ଆରେ ସିଏ ତ ସିଏ ତୁମକୁ କହୁଛି, ତୁମେ ତାକୁ କହୁଛ, ବର୍ତ୍ତମାନ ଏଠି କଣ ଫାଇନାଲ
କଥା ଚାଲିଛି। ଟିକେ ଟିକେ ଆମ ଛୁଆଟିର ଦେହ ଟିକେ ଅସୁସ୍ଥ ଅଛି, ସେଇ ଝିଅ ପାଖକୁ ମା ତାଙ୍କର ଯିବେ। ଆଉ ଝିଅଟି ଆମର ଶାନ୍ତ ହେଇଗଲା ଯେ ଏବେ ବର୍ତ୍ତମାନ ଅମୃତାଙ୍କ ବଡ଼ ଭଉଣୀ ଆସିଛନ୍ତି ଦୀପ୍ତିମୟୀ ବିଶ୍ୱାଳ। ଆଜ୍ଞା ନମସ୍କାର। ବର୍ତ୍ତମାନ କଥାଟା ହେଉଛି ଏ ଯେଉଁ ଘଟଣାଟା ହେଲା ବା ଗଣ୍ଡଗୋଳଟା ହେଲା, ଝିଅ ଆସିକି ତାଙ୍କ ଘରୁ ପଳେଇ ଆସିକି ଆପଣଙ୍କ ଘରେ ରହିଲା। ଆପଣ ଚାହିଁଲେ ଯେ ତୁ ଯଦି ଦରକାର ହେଉଛି, ତୋର ଅସୁବିଧା ହେଉଛି, ତୁ ମୋ ପାଖକୁ ପଳେଇଆ।
ନାଇଁ ନାଇଁ, ଏକଥା କେବେ ହେଇପାରିବନି।
ଆପଣ ନେଇ ରଖିବେ କି?
ଆଜ୍ଞା, ନାଇଁ, ଏଟା ଆମେ କହିନୁ କେବେ, ପଳେଇ ଆସେ କଥା କହିନୁ।
ଆପଣ ନେଇ ରଖିବେ କି?
ସେ ଥରକୁ ଦୁଇଥର ମାରିକିନି ବାହାର କରିଦେଉଛନ୍ତି, ଖୋଜୁନାହାନ୍ତି, ସାଙ୍ଗେ ସାଙ୍ଗେ ଖୋଜୁନାହାନ୍ତି, 2 ଦିନ ପରେ 3 ଦିନ ପରେ ଏମିତି ଖୋଜୁଛନ୍ତି।
ଫୋନ କରିକିନା କହିବେ ତାକୁ କ'ଣ ପାଇଁ ତମେ ଘରେ?
ହଁ, ଫୋନ ମାରିକିନି ବିଦା କରିବେ, ଫୋନ କରିବେ, କହିବେ ତାକୁ ଘରେ କ'ଣ ପାଇଁ ପୁରେଇଛ, ଯଦି ପୁରେଇଛ ତମେ ରଖ।
ମା ଯୋଉଠି ଆସିକିନି ଝୁଅ ବସି କାନ୍ଦୁଥିବ, କୋଉଠି ବଣରେ, କୋଉଠି ଠାକୁର ପାଖରେ ବସି, ମନ୍ଦିରରେ କୋଉଠି କାନ୍ଦୁଥିବ, ମା ଶୁଣିବ, ଖବର ପଠେଇବ, ମା ଯାଇ ନେଇକିନି ଆସିବ। ନେଇକିନି ଆସିଲା ଯେତେବେଳେ ଘରେ ପହଞ୍ଚିବ, ସେଠୁ ମୋ ଭାଇ ଭାଉଜ ସିଏ ମା ଉପରେ ରାଗିବେ। ବାପା ତ ଘରେ ମୁଣ୍ଡ ପୁରାନ୍ତିନି।
ଆପଣ ବି ସତ କଥା ମା, ମାଙ୍କୁ କହୁଛି, ମା ବି ଆପଣ ଯେଉଁ କହୁଛନ୍ତି ଝିଅଟା ତୁ ସବୁବେଳେ ବହୁତ ମିଛ କହୁଛୁ, ଏବେ ମୁଁ ତାହା ଅନୁମାନ କରୁଛି ମିଛ କ'ଣ ତିନି ଜଣ ଯାକ କହୁଛନ୍ତି?
ତାଙ୍କ ସ୍ୱାମୀ ସ୍ତ୍ରୀ ଝଗଡ଼ା ନାଗିଲେ ମୁଁ ଯଦି କହିବି ତୁ ମୋ କଥାରେ ମୁଣ୍ଡ ପୁରାନା, ଆମ ବୋଉ କହିବ ତୁ ମୋ କଥାରେ ମୁଣ୍ଡ ପୁରାନା।
କିଏ କହିବ?
ହଁ କହିଲା, ଛାତୁରେ ବାଡ଼ି କଲା। ଦିନେ 21 ଦିନ ଅଛି, ଏମିତି 2 ଜଣ ନାଗିଲା, ପଳେଇଗଲା। ଶ୍ୱଶୁର ସିଆଡ଼ୁ ଗାଡ଼ି ସଜାଉଛି, ଶ୍ୱଶୁର କହିଲା ତମ ବୋଉ କ'ଣ ପଳେଇ ଯାଉଛି ଦୋକାନ ଘରେ? ପୁଣି ଆମ ଦୋକାନ ଆମେ ଯେଉଁଠି ତାକୁ ବୋଉକୁ ରଖେଇଲୁ, ତା ଦିନ ପୁଣି ନେଲୁ, ଇଏ ପୁଣି ଯାଇ ଛାଡ଼ିକି ଆଇଲି। ତା ଦିନ ପୁଣି ଏକୋଇଶିଆ ପୂଜା, ତା ଭାଇ ଆସିଥିଲା, ପୁଣି ଯାଇ ବାପ ପୁଣି କଦଳୀ ଫଦଳୀ ଭଲ ମୋ ଶ୍ୱଶୁର ନେଇକି ଆଇଲେ, ପୁଣି ପୂଜା ଫୂଜା କଲୁ। ମୁଁ କେବେ ପୁଅ ହେଲେ ପୁଅ ତରଫରୁ କହୁନି ନା ବୋଉ ତରଫରୁ କହୁନି, ସିଏ ଭଲ ନୁହଁ ନା ଇଏ ବି ଭଲ ନୁହଁ।
ଆଚ୍ଛା, ବର୍ତ୍ତମାନ ଦି ଜଣଙ୍କୁ ପୁଣି ମିଶେଇବା ଦାୟିତ୍ୱ ଆମର ହବା ଦରକାର। ଆମେ ପୁଣି ମିଶେଇବା ନା ବାପା କହୁନାହାନ୍ତି? ହଁ, ମାନେ ତମମାନଙ୍କ ହାତରେ
କଥା ଶୁଣିବନି ମୋଟେ। ଥରେ ମୁଁ ଗୋଟେ ଲୁନା ମୋର ଅଛି, ମୁଁ ବେପାରକୁ ଯାଏ, ଗରିବ ଲୋକ ମୁଁ ବେପାରକୁ ଯାଏ ଠାକୁର ହାଟକୁ, ଏ ଛୋଟ ଛୁଆ ଧରିକି ଠାକୁର ହାଟ ବଜାର ସେଠୁ 1 କିଲୋମିଟର ବାଟ, ଇଏ ଆସିକି ରୋଡ଼ ଉପରେ, ମୁଁ ଗୋଟା ଜାଗାରେ ସେ ଲୁନାଟା ସଜାଡ଼ୁଛି, ତା ଭିତରେ ମୋତେ ଲୋକ ଖବର କହିଲେଣି ତମ ବୋଉଟା କ'ଣ ଆସି ସେଠି। ମୁଁ ସେଇଠୁ ଜୀବନ ବିକଳେ ସେ ଅନ୍ୟ ଗାଡ଼ି ଗୋଟା ଘିତିକି ଆସି ମୁଁ କହିଲି, ତାକୁ ଡାକିଲି, ମୁଁ କହିଲି ଏଇ ମା ତୁ ଆ, ଘରେ ନେଇ ବସେଇକି ଛାଡ଼ିଲି।
ତାଙ୍କ ସ୍ୱାମୀ ସ୍ତ୍ରୀ ଝଗଡ଼ାଟା ହେଉଛି ବୋଲି ଆମ ଆଡ଼କୁ କଥାଟା ଆସୁଛି। ହଁ, ସିଏ ଯଦି ଭଲରେ ରହନ୍ତେ ନା ଭଉଣୀ କାହିଁ ଆସନ୍ତେ, ନା ଆପଣମାନେ କାହିଁ ଆସନ୍ତେ, ନା ମା ଆସନ୍ତେ କାହିଁ?
ଶୁଣନ୍ତୁ, ସ୍ୱାମୀ ସ୍ତ୍ରୀ ଝଗଡ଼ା କ'ଣ ପାଇଁ ହବ? ତାଙ୍କ ଭିତରେ କିଛି ଅସୁବିଧା ରହୁଛି, ହୟତ ସ୍ତ୍ରୀର ଭୁଲ ଥାଇପାରେ, ସ୍ତ୍ରୀ କ'ଣ କହୁଥିବ ସ୍ୱାମୀ କି, ନହେଲେ ସ୍ୱାମୀ କ'ଣ କହୁଥିବ ସ୍ତ୍ରୀ କି, ବାଧୁଥିବ। ଜଣଙ୍କ ଆତ୍ମାକୁ ବାଧିଲେ ଆଉ ଜଣେ ନଉଟେଇକିନି କଥାଟା କହିବ।
ବଢିଆ।
ଇଏ ଆ ମୁହଁଟି କମ ନୁହଁ, ଇଏ ବି ପଦେ ଅଧେ କେତେବେଳେ କହେ, ଛୋଟ ପିଲାଟା ସହିପାରେନି। ଶୁଣନ୍ତୁ,
ନା ନା ଅପା, ତା ମୁହଁଟି ଭଲ, ତା କଥାର ସ୍ୱରଟା ଟିକେ ଟାଣ
ଟାଣ। ତାପରେ ସିଏ ଘରେ ରହିଲେ କିଏ ସ୍ୱାମୀଟା ସାଙ୍ଗକୁ ଦେଲେ, ସାଙ୍ଗରେ ରହିଲେ ଯିଏ ନାହିଁ ସିଏ ଚଳେଇ ନେବ। ସିଏ ଭଲ ନୁହଁ, ପୁଅ ଭଲ ନୁହଁ।
ମୋ ଶାଶୁ ବି ସାର୍ ଭଲ ନୁହଁ, ମୋ ଭଉଣୀ କି ମୋରି ଆଗରେ ମୋ ମାକୁ ମୋ ବାପାକୁ ଭାଇ ବହୁତ ଖରାପ ସୁଧା
କଥାବାର୍ତ୍ତାଟା ଟିକେ କର୍କଶ ଭାରି ହଉଛି।
ହଁ, ମାନେ ରାଗି ଯାଇଛି ଭାରି। ଶାନ୍ତ ହେଇଯା, ଶାନ୍ତ ହେଇଯା ମା।
ସାର୍, ଆପଣ ପଚାରନ୍ତୁ ଦି ଜଣଙ୍କର ଅସୁବିଧା ହଉଛି କ'ଣ ସବୁବେଳେ ପାଇଁ ଦି ଜଣଙ୍କ ମଝିରେ ସେ ବାହାର ଲୋକଙ୍କୁ କ'ଣ ପାଇଁ
ସେଇ କଥା ବା ହେଇସାରିଲାଣି। ସିଏ ଏଙ୍କର ଟିକେ ସନ୍ଦେହ ହେଇଯାଇଛି, ସିଏ କାଳେ ଭାଉଜ ସାଙ୍ଗରେ ଯୋଉଟା କି
ସେଇ କଥା ଗୁରା ବହୁତ ଖରାପ। ସେଇଗୁରା ମଣିଷଙ୍କ ମଝିରେ ରହିଲେ କେବେ ସେ ସମ୍ପର୍କ ରହିବନି।
ତେଣୁ ସିଏ ମଝିରେ ରାଗି ଯାଇକି ତାଙ୍କର ମାମୁଁ ପୁଅ ଭାଇ ସାଙ୍ଗରେ,
ମାମୁଁ ପୁଅ ଭାଇ ଭେଣେଇ ସିଏ ସମସ୍ତେ ସେଗୁରା ସେ କଥାକୁ ଆମେ କେବେ ଶୁଣୁନା।
ବାହାର କର।
ଇଏ ତିନି ଜଣ ଯୋଉ ବସନ୍ତି ଆଙ୍କ ମୁହଁ ଭାରି ଖରାପ ଆଙ୍କର।
କେହି କମ ନୁହଁ। ଚୁପ୍ କର, ଚୁପ୍ କର।
ହିସାବରେ ଟିକେ କଥାବାର୍ତ୍ତା କର। ଆମେ ତମକୁ କହୁନୁ ଏଠି ବଇସ ତୁ ବୋଲି ପଦେ କି ତମ ସାଙ୍ଗରେ ଝଗଡ଼ା କରୁଛୁ କଣ, ଗୋଟେ କଥା ମତେ କୁହ।
କୁହ। ବସ।
କେବେ ତା ଜୀବନରେ ସୁଖ ପାଇବନି। ଏମିତି ଆମେ ଯେତିକି କରୁଛୁ, ମିଛ କଥା ଗୁରା କହୁଛି, ମୋ ଭଳିଆ ଶାଶୁକୁ ନିନ୍ଦୁଛି, ଶ୍ୱଶୁରକୁ ନିନ୍ଦୁଛି।
ସାର୍ ଟିକେ ଶୁଣନ୍ତୁ, ଏଇ ଆମ ଭଉଣୀ ଜଇଁଙ୍କ ନାଗି ଆମେ ବି ବହୁତ ଅସୁବିଧା ଭୋଗିଲୁଣି।
ହଁ ବା,
ଆମ ଘରେ ବି ବହୁତ ଅନର୍ଥ ଚାଲିଛି, ମିଛ କହିବୁନି।
ବିଶୃଙ୍ଖଳା ହେଇଛି ନା।
ଏଇ 8 ଦିନ ତଳେ ଯାଇକିନି କହିଛନ୍ତି ମୋ ଜଇଁଙ୍କ ଆଗରେ କହିଛନ୍ତି ଯେ ତମ ସ୍ତ୍ରୀ କୁଆଡ଼େ ଯାଉଛି ସିଲେଇ ଶିଖିବାକୁ ବୁଲିବାକୁ, ମୋ ପାଖରେ ଖବର ଅଛି ଅଲଗା ଲୋକଙ୍କ ସାଙ୍ଗରେ। ଇଏ ଖବର ଦବାକୁ ଇଏ ଲୋକ କିଏ? ଏଇ ଜଇଁ କହିଛନ୍ତି ଆମର।
ଭଉଣୀ ତାର ସମସ୍ୟା ଅଛି, ଯଦି ତାକୁ ବଡ ଭଉଣୀ ସାହାଯ୍ୟ କଲା,
କହିଛନ୍ତି ତୋ ସାନ ମାକୁ ମୁଁ ହାଣିଦେବି, ଯୋଉଠି ବଜାର ଉପରେ ଦେଖିବି ହାଣିଦେବି।
ଏଗୁଡ଼ା ସବୁ କଣ ଯୋଉ କଥାଟା ସେ କହୁଛନ୍ତି ହାଣିଦେବି ମାରିଦେବି, ରାଗ ଅଛି।
ମୁଁ ହାଣିବା କଥା କହିନି ସାର୍।
ରାଗ ରୁଷା ରଖିବା
ଜମା କହିଛ ତମେ କାହିଁକି ବେକାରିଆ କଥାବାର୍ତ୍ତା କରୁଛ?
ଆମ ପାଖରେ ନା ନା ଲିପକ ବାବୁ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣ ଟିକେ ଧୈର୍ଯ୍ୟ ହରା ହେଇଯାଉଛନ୍ତି। ମୁଁ ମାନୁଛି ଯାହା ପାଖରେ ପଇସା ନଥାଏ, ଅର୍ଥ କମ ଥାଏ, ଯିଏ ଅସୁବିଧାରେ ଚଳୁଥାଏ,
ଫରକ ଯାହା ଦେଖୁଛି ତମର କଥାବାର୍ତ୍ତାରେ ଟିକେ ମାନେ ଉଗ୍ରତା ରହୁଛି, ରାଗି ଯାଉଛି ବୁଝିବା ଦରକାର।
ରାଗି ଯାଇଛି, ସିଏ ଅଳ୍ପ ବୟସରେ ବାହାଘର।
ବହୁତ ଭୋଗିଲାଣି, ରାତିରେ ବି ଦୌଡ଼ିକିନି ଆଇଛି ଘରୁ, ରାତିରେ ଦୌଡ଼ିକିନି ଆସି ବଣରେ ବଇଛି, ବାଡ଼େଇକିନି ବିଦା କରିଛନ୍ତି।
ତମରି ମାନଙ୍କ ଯୋଗୁ ଆଇଛି ସିଏ, ତମରି ମାନଙ୍କ ଯୋଗୁ ଆଇଛି ହେଲା। ତମେ କୋଉ ପସନ୍ଦରେ ସେଦିନ ଯଦି ଆମ ଘରେ ଝଗଡ଼ା ହେଲା କି ଭଲ ମନ୍ଦ ହେଲା, ତାଙ୍କ ବାପା ନିଜେ ଯାଇଥିଲେ, ବାପା କହୁଛନ୍ତି ଆରେ ମା କ'ଣ ହେଇଛି, ଏଇ ପାଣିଟା ଏଇଠି ବୋହିଗଲେ ସବୁ ସରିଯିବ। ଏ ଲୋକ ନିଜେ ଡାଇରେକ୍ଟ କହୁଛନ୍ତି ଶୀଘ୍ର ନେଇକି ପଳେଇବା, ଏଠିକି ଆଇଲେ ମୁଁ ଗରମ ପାଣି ଢାଳିଦେବି।
ମୋ କହିବା କଥା,
ଫାଲତୁ କଥାବାର୍ତ୍ତା ବନ୍ଦ କର, ଆଗରୁ କହି ଆସିଛ।
ମୋ କହିବା କଥା ହେଉଛି ଯେ ତମେ ବର୍ତ୍ତମାନ ସେ ଯେଉଁ କହିଲେ ତମେ ତାକୁ ବାଡ଼ିଆ ପିଟା କରୁଥିଲ, ଏ କରୁଥିଲ, ସେ କରୁଥିଲ, ତମର ଉତ୍ତର ହେଲା କ'ଣ ନା ତମ ପାଇଁ ତାମାନେ ତମେ ଆସଲ୍ଟ ପାର୍ଟଟାକୁ ଆଡ଼ମିଟ୍ କରିଗଲ ଯେ ମୁଁ ବାଡ଼ିଆ ପିଟା କରୁଥିଲି।
ଆଜ୍ଞା, ବାଡ଼ିଆ ପିଟା ସାର୍ ନୁହଁ, ଆଙ୍କରି ପାଇଁ ଇଏ ଖାଲି ଟିକେ କ'ଣ ହେଲେ ଫୋନ୍।
ଆରେ ଶୁଣ, ମୋ କଥା ଶୁଣ।
ନାଇଁ, ଉତ୍ତରଟା ଯାହା ହେଲା ସେ କଥା କହୁଛନ୍ତି।
ହଁ କୁହନ୍ତୁ। ଆଜ୍ଞା
ହଁ,
କାହିଁକିନା ତମେ କହିଲନି ସେତେବେଳେ ଯେ ମୁଁ ବାଡ଼ାବାଡ଼ି କରେ ନା ବୋଲି। ତମର ରିଆକ୍ସନ୍ କ'ଣ ହେଲା ଯେ ତମରି ପାଇଁ ବାଡ଼େଇଛି,
ଯଦି ବାଡ଼ଉଛୁ ତମ ପାଇଁ ବାସ୍,
ହୁଁ।
ବୁଝିପାରିଲେ କି?
ତାମାନେ ବାଡ଼ିଆ ବାଡ଼ା ସୁନିଶ୍ଚିତ।
ଆଜ୍ଞା
ତେଣୁ ବାଡ଼ାବାଡ଼ି ତମେ କଲେ, ଶୁଣ, ତମେ ବାଡ଼ାବାଡ଼ି କଲେ,
ଆଉ ତୁମେ ବାଡ଼େଇବ ମାନେ ତ ସେ ତା ଭଉଣୀକି ସାହାଯ୍ୟ କରିବ, ଯାହା ହେଲେ କରିବ ନା ନାହିଁ?
ଆଉ ଗୋଟେ କଥା ନାହିଁ,
ଆଜ୍ଞା
ଗୋଟେ ସ୍ତ୍ରୀ କି ଶାରୀରିକ ନିର୍ଯାତନା ଦେଲେ
ଆଜ୍ଞା
ଏବଂ ସିଏ ଯଦି ଛାଡ଼ିକି ଆସିକି ତାଙ୍କ ଘରେ ରହୁଛି, ଏ ବାବଦରେ ତମ ନାଁରେ 498 ଏରେ IPCରେ କେସ୍ ହେବ, ତା ଦେହରେ 3 ବର୍ଷ ପର୍ଯ୍ୟନ୍ତ ସଜା ଅଛି।
ଆଜ୍ଞା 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 ଆଜ୍ଞା
ତେଣୁ ବର୍ତ୍ତମାନ ବି ସମୟ ଅଛି, ତମେ ନିଜକୁ ସୁଧାରି ନିଅ, ବୁଝିଲ?
ମାନେ ନହେଲେ ଖାଲି ପଇସା ଗଣି ଗଣିକି ଆମେ ନାକେ ଦମା। ଯଦି ସେ କୋର୍ଟକୁ ପଳେଇଲେ,
ସିଏ ବି ହଇରାଣ ହେବ, କାରଣ ସିଏ ଦୌଡ଼ିବ କୋର୍ଟକୁ, ସିଏ ବି କୋର୍ଟକୁ ଦୌଡ଼ିବ।
ସେ କୋର୍ଟକୁ ଦୌଡ଼ିବ, ସେ ଗୋଟେ ଓକିଲକୁ ପୋଷିବ, ତମେ ତାକୁ ପୋଷିବ।
ସେଥିପାଇଁ ମୁଁ କହୁଛି ଏସବୁ ଆଇନ କାନୁନ ଧନ୍ଦାରେ ପଶନା। ୟା ଦ୍ୱାରା ସମୟ ତମର ବେକାର ଯିବ, ପଇସା ଖର୍ଚ୍ଚ, ଆଉ ମାନସିକ ଦୁଶ୍ଚିନ୍ତା ବି ବଢ଼ିଯିବ।
ଏବେ ମନସ୍ତାପ ଆମର କରିବା ଦରକାର ବା ମନକୁ ଆଣିକି ଗୋଟିଏ ଜାଗାରେ ମିଶାଇବା ଦରକାର ଯେ ଆମ ସଂସାର ଚାଲିବ ନା ନାହିଁ। ଆମ ପାଖରେ ସମାଧାନର ସମୟ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ କଥାଟା ହେଉଛି ଯେ ଆମେ ସମାଧାନକୁ ଯିବା। ଆପଣଙ୍କର ଅସୁବିଧା ଅଛି କି?
ହଁ, ନାଇଁ, ଆମର ଅସୁବିଧା ନାହିଁ। ଆମେ କହୁଛୁ ସିଏ କେମିତି ଭଲରେ ରହୁ। ସିଏ ତ
ବାସ୍ ଏତିକି ହେଉଛି କଥା।
ହଁ, ସମସ୍ତେ ଚାହିଁବେ, ମା ଚାହିଁବ, ତମେ ଭଉଣୀ ଚାହିଁବ।
ସିଏ ବାରମ୍ବାର ବାହାର ଲୋକ।
ନାଇଁ ନାଇଁ, ଝିଅ ତମେ କୁହ, ଯଦି ତମର ସେଇଠି
ସାର୍, ମୁଁ ଏଠି ଯାହା କହିବି ମୁଁ ସେଠି ଯାଇ ଚଳିପାରିବିନି, ମୁଁ ସେଠି ଡିଭୋର୍ସ ଚାହୁଁଛି। ମୋର କିନ୍ତୁ ଧୈର୍ଯ୍ୟ ନାହିଁ ସେମିତିଆ ଲୋକ ପାଖରେ ରହିବା।
ଆରେ ରହ, ମୁଁ କହୁଛି ଶୁଣୁ ସାର୍। ଭାଇ ଏଥିରେ ମୁଣ୍ଡ ପୁରଉନି, ଭାଇ ମୁଣ୍ଡ ପୁରଉନି ନା ବାପ ମୁଣ୍ଡ ପୁରଉନାହାନ୍ତି।
ଶୁଣି ଶୁଣି ବିରକ୍ତ ଲାଗିଲାଣି ସେତେବେଳେ।
ହଁ, ଡିଭୋର୍ସ କ'ଣ ଚାହୁଁଛ? କ'ଣଟା କରିବ?
ମୁଁ ରହିବିନି କେବେ ତାଙ୍କ ପାଖରେ।
ଆଉ ସେ ମଣିଷ ପାଖରେ ବି ସାର୍ ଆମେ ଦେଖିଛୁ ଚଳି ହବନି, ବହୁତ ଥର ଦେଖିଲୁଣି, ଆମେ
ହଁ,
ରାତି ଅଧେ ସାରେ ପରପୁରୁଷ ସାଙ୍ଗରେ ମତେ ଛାଡ଼ିବ, ନେଇଯା ତମ ଛାଡ଼ି ଦେଇ ଆସିବୁ, ସାସାଇ ପୋଲ ପାଖରେ ନେଇ ଛାଡ଼ିବ।
ବହୁତ ଭୋଗିଲୁଣି।
ମୁଁ ଚାଲି ଚାଲି ଯାଇକି ବାରେଙ୍ଗେଇ ମନ୍ଦିର ପଡ଼ିଆରେ ବସିବି।
ନା ହେଲା ହେଲା, ବର୍ତ୍ତମାନ ମୋ କଥା ଯାହା ତ ହେଇଯାଇଛି ହେଇଯାଇଛି, ଯେ ବର୍ତ୍ତମାନ ଲେଖାପଢ଼ା ମାଧ୍ୟମରେ ଯଦି ଆମେ ତାକୁ ତାର କଣ୍ଡକ୍ଟ ପରିବର୍ତ୍ତନ କରିବା ପାଇଁ ତାକୁ କହିବା, ତାହେଲେ ପରୀକ୍ଷାମୂଳକ ଭାବରେ କିଛି ଦିନ ବର୍ତ୍ତମାନ ତମେ ରୁହ ସେଠି, କ'ଣ ଅସୁବିଧା ହେଉଛି? ତାପରେ ଆମେ ଦେଖିବା।
ସବୁଦିନ ମରିବା ଅପେକ୍ଷା ଦିନେ ମରିଯିବା ଦରକାର।
ନା ଆମେ ନା ନା ସେ କଥା ଠିକ୍, କିନ୍ତୁ ମା ଦେଖେ ଗୋଟେ କଥା ଦେଖେ, ସେମାନେ ଯଦି ତାର ଅନୁତାପର କଥାଟା ସେ ଉଠେଇବେ ବା ସେ ଯଦି କହିବେ ଯେ ନା ଆମର ଠିକ୍ ଅଛି, ଆମେ ପୁଣି ଥରେ ବାଟକୁ ପଳେଇ ଆସିବୁ, ଯେମିତି ଆମର ସାଧାରଣତଃ ଚାଲେ ସେମିତି ଚାଲେ, ଆମ ବୋହୂଟି ଆମ ପାଇଁ ଭଲ, ଆମ ଜୋଇଁଟି ଆମ ପାଇଁ ଭଲ, ତମ ତରଫରୁ ହେବ, ତାହେଲେ ଆମର ମିଶିବାର ଅସୁବିଧା କ'ଣ ଅଛି?
ମରିଗଲେ କ'ଣ? ହଁ,
ନା କ'ଣ ଲିପକୁ ଆପଣ ଚାହୁଁଛନ୍ତି କ'ଣ ମିଶିବେ
ସିଏ ତିନି
ଇଏ କ'ଣ
ନା ଛାଡ଼ିଦେବା ତାଙ୍କୁ?
ସାର୍, ସିଏ 5 ଥର ଗୋଡ଼ ତଳେ ପଡ଼ିକିନି ସିଏ ନେଲେଣି ଝୁଅକୁ।
ଆଜ୍ଞା, ମୋ ଝିଅଟା ଅଛି, ମୁଁ କେଉଁ ହିସାବରେ ଛାଡ଼ିବି?
ନା ସେ
କାଗଜପତ୍ର
ଥାନାରୁ ନେଇଛନ୍ତି, କଥାବାର୍ତ୍ତା କରି ଗୋଡ଼ ହାତ ତଳେ ସାଇନ୍ କରିକିନି ନେଇଛନ୍ତି।
କିଏ ଗୋଡ଼ ହାତ ତଳେ ପଡ଼ିଥିଲା କୁହ?
କ'ଣ
ଏଇଟା ମିଛ କଥା, ବହୁତ ମିଛ, ମିଛ ପୁରା
ନାଇଁ ନାଇଁ, ଗୋଡ଼ ହାତ ତଳେ କିଏ ପଡ଼ିଥିଲା କୁହ? ମୁଁ ତ ଯାଇଥିଲି ଥାନାକୁ,
ସେ କାଗଜ
ସମ୍ପୂର୍ଣ୍ଣ ମିଛ।
ଓ
ଦେଖା।
ଆପଣ ଏଇଠି ତ ମିଛ କଥା।
ହେଲା, ଠିକ୍ ଅଛି। ଏଇ ସାର୍ ଦେଖନ୍ତୁ, ସାର୍ ସାର୍ କ'ଣ ଦେଖିଲେ କାଗଜ କ'ଣ?
ହଁ ହଁ, ଗୋଡ଼ ହାତ ତଳେ କିଏ ପଡ଼ିଥିଲା ତମର?
ଏଇଟା ଗୋଟେ କମ୍ପ୍ରମାଇଜ ହେଇଥିଲା। କେଉଁଠି ହେଇଥିଲା ଏଇଟା?
ସଦର ଥାନାରେ, ସଦର ଥାନା,
ହଁ,
କେନ୍ଦ୍ରାପଡ଼ା।
ସଦର ଥାନା, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଆଚ୍ଛା,
ସଦର ଥାନାରେ।
ଆଜ୍ଞା।
ହୁଁ।
ଆ ଦେହରେ ଖାଲି ତ ତମ ଦୁଇ ଜଣଙ୍କ ଦସ୍ତଖତ ଆଉ ତମ ମାନସୀ ନାୟକ କିଏ ମା,
ମା।
ମା
ଆଉ ତ କାହାର କିଛି ସିଗ୍ନେଚର ନାହିଁ ଆ ଦେହରେ। ହଁ, କାହିଁ ଯେଉଁ ପୋଲିସ ବାଲାକୁ କମ୍ପ୍ରମାଇଜ କଲେ, ହଁ,
ହୁଁ।
ତାଙ୍କର କାହିଁକି ଦସ୍ତଖତ ହେଉଛି ସେ ବାପା ମାନିନାହାନ୍ତି?
ଏଇଟା ତାଙ୍କର କିଛି ଦସ୍ତଖତ ରହିଲାନି। ଠିକ୍ ଅଛି, ଯାହା ବି ହଉ ଗୋଟେ ଥାନାରେ କମ୍ପ୍ରମାଇଜ ହେଇଥିଲା,
ହଁ, ଥାନାରେ ଲେଖା ହେଇଥିଲା।
ସେଟାକୁ ତ ଫାଙ୍କି ପାରିବନି ତମେ।
ନାଇଁ, ଥାନାରେ ହେଇଥିଲା
ଦସ୍ତଖତ କରିଛ, କମ୍ପ୍ରମାଇଜ ହେଲା ପରେ ଥାନାରୁ ତାକୁ ଆଣିଲ ନା ଘରକୁ?
ଆଜ୍ଞା। ଘରକୁ ଆଣିଲୁ।
ଘରକୁ ଆଣିଲା ପରେ
ଘରକୁ ଆଣିଲା ପରେ ତାଙ୍କ ମା ଭଉଣୀ ନିଜେ କହିଥିଲେ ତୁ ଯା, ସେଠୁ ଆଙ୍କୁ କହୁଥିଲେ ଥାନାରେ ତୁ ଯା ନା ଆଉ ସେଠିକି। ଇଏ ସେଠୁ ନିଜେ ମୋ ସ୍ତ୍ରୀ କହିଲା ମୁଁ ଯିବି। ଆଇଲା ପରେ ତା ମା ଭଉଣୀ ସେଠୁ କହିଲେ ତୁ ଯା, ତୋ ମୁହଁକୁ ଅନେଇବୁନି, ତୋ ଘର ଦୁଆର ମୁହଁକୁ ଆମେ ଯିବୁନି କି ତୋ ଘର ମାଟି ମାଡ଼ିବୁନି।
ତମ ସ୍ତ୍ରୀ ଯଦି ରାଜି ତମ ପାଖରେ ରହିବା ପାଇଁ, ତାର ଭଉଣୀ ମା କାହିଁ ମନା କରିବେ?
ଆମର ତା ଦେହରେ ଲାଭ କ'ଣ?
ସାର୍ ସିଏ କହୁଥିଲେ ଯଦି ଯିବୁ ଯା, ସବୁଦିନ ପାଇଁ ରହିବୁ, ଆଉ ତୁ ଏପଟ ସେପଟ ହବୁନି, ଯଦି ତୁ ଏପଟ
ଆମେ ସେଇଆ ଚାହୁଁଛୁ, ଯିବ
ହଁ,
ସେପଟ ହବୁ ତୁ
ଯଦି
ଠିକ କହିଛନ୍ତି।
ନ ଯା।
ଭଲରେ ଘର ସଂସାର କର।
ହଁ
ଆମକୁ ବାରମ୍ବାର
ହଁ,
ହଁ
ହଁ, ସେଇଟା ତ କିଛି ଖରାପ ନୁହେଁ।
ଦୌଡ଼ିବାକୁ ନା ଏଥିରେ ମୁଣ୍ଡ ପୁରେଇବାକୁ ଭଲ ଲାଗୁନି।
ସେଇ କଥା କ'ଣ ହେଇଛି ଆଉ ଥାନାରେ? ଆମେ ତ ଯାଇନୁ, ମୁଁ ତ ଯାଇନି, ସେଇଆ କ'ଣ ହେଇଛି ଆଉ କ'ଣ?
ହଁ, ନାଇଁ ନାଇଁ, ସେ ଖରାପ କିଛି କହିନାହାନ୍ତି।
ହଁ,
ତମେ ଯାଉଥିବ ଆଜି 2 ଦିନ ପରେ ପୁଣି ତୁ ଦୌଡ଼ୁଥିବୁ। ଏଇ ଯେଉଁ ରଫାନାମା ତମର ସବୁ ହେଇଛି, ଇଏ ରଫାନାମା ଆର କିଛି ଆଇନ ତ କିଛି ଇଏ ନାହିଁ। ଏଭଳି ଗୋଟେ ପ୍ଲାଟଫର୍ମରେ ତୁମେ ଯଦି ବର୍ତ୍ତମାନ କମ୍ପ୍ରମାଇଜ କରିକି ଯାଅ, ଗୋଟେ ବଳିଷ୍ଠ ପ୍ରମାଣ ଆମ ପାଖରେ ରହିଲା, ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ କେସ୍ ଫେସ୍ ହେଲେ ବି ସେ ସାହାଯ୍ୟ ବି ପାଇପାରିବେ।
ବର୍ତ୍ତମାନ କଥାଟା ହେଉଛି ଯେ ମା ତମକୁ ବି ଦୋଷ ଦେଉଛନ୍ତି, ଏବେ ନୁହେଁ, ବାରମ୍ବାର ଆସିଲା ବେଳଠାରୁ ତମକୁ ଦୋଷ ଦେଇ ଚାଲିଛନ୍ତି, ମୋ ପୁଅଟି ଏୟା ଏୟା ଏୟା। ସିଏ ବି ସେମିତି ତାଙ୍କ ମାଆକୁ ଦୋଷ ଦେଉଥିଲେ, ପୁଣି ମା ମଧ୍ୟ ତାଙ୍କୁ ଦୋଷ ଦେଉଥିଲେ। ଏମିତି ଉଭୟ ଉଭୟ ଭିତରେ ଦୋଷ ଦିଆ ଦିଆ ଆମେ ଚାଲିଛେ। ଆମେ ତାକୁ କମ୍ପ୍ରମାଇଜ୍ କରିବ କିଏ? ନା ସେ ବାପା ମାଆଙ୍କୁ ଛାଡ଼ନ୍ତୁ, ସେମାନେ ତ ଅଲଗା ରହୁଛନ୍ତି। ତମେ ତମ ସ୍ତ୍ରୀ, ତମ ଭିତରେ ଏଇଟା ହବ କି? ତମେ ତମ ସ୍ତ୍ରୀକି ବୁଝେଇ ପାରିବ କି? ତମ କ୍ଷମା ମାଗିକି ନେଇକି ଯାହା ଯାହା ହେଇଛି ହେଇଛି, ଆମେ ମିଶିଯିବା ବୋଲି କ'ଣ କହିପାରିବାନି?
ତମର ତ ବାପା ମା ଅଲଗା, ତାଙ୍କ ରୋଷେଇ ସେ ଅଲଗା ରହୁଛନ୍ତି।
ସାର୍, ମୁଁ ରହିପାରିବିନି ସେଠି। ଯୋଉଠି 4 ବର୍ଷ ହେଲା ରହିପାରୁନି, ସେଠି କେମିତି କ'ଣ ରହିବି? ସେ ଲୋକ ଭଲ ନୁହନ୍ତି, ମୁଁ ରହିପାରିବିନି।
ସିଏ
ଆରେ 4 ବର୍ଷରୁ ପା ସିଏ ଯାହା କହୁଛନ୍ତି 6 ମାସ ରହିନୁ ସେଠି, ବାକି ଆଡ଼େ ବାପ ଘରେ ଆସିକି ରହିଲୁ ମା
ମୁଁ ରହିଛି।
ନା
ପାଖରେ।
ମତେ ମରା ଧରା କରି ବିଦା କରିବେ, ପୁଣି ଯିବି।
ସେମିତି ସବୁବେଳେ ପାଇଁ ପରକୁ ନେଇକିନି ସନ୍ଦେହ, ମା ଘର ଭାଙ୍ଗିଲା, ଝିଅ ଘର ଭାଙ୍ଗିଲା, ଏଇଭଳିଆ କଥା। ମା ଝିଅ ଯାଉଛନ୍ତି ସାର୍, ପଚାରନ୍ତୁ ସେଠି ଘଣ୍ଟାଏ ରୁହନ୍ତି।
ଯୋଉ ଭାଇ ଟିକେ ଆସି କଥା କହିଦବ, ତାଙ୍କ ସାଙ୍ଗରେ ଯୋଡ଼ିକିନା ମାଡ଼ଗୋଳ, ମୋ ସାଙ୍ଗରେ ବାଟରୁ ମାରି ମାରିକି ନେବେ।
କିଏ ତମେ ବି ସେମିତି କହୁନା କି ଯେ ତା
ହଁ,
ମୁଁ ଭାଉଜ ସାଙ୍ଗରେ ମୁଁ ଦେଖିଛି,
ଭାଉଜ ଭାଙ୍ଗିଦେଲା, ତା ଭାଇ ଭାଙ୍ଗିଦେଲା? ହଁ,
ମିଛ କଥା।
ମୁଁ ଦେଖିଛି ଭାଉଜ ଭଉଣୀ ସାଙ୍ଗରେ ମୁଁ ଦେଖିଛି। ଦେଖିକିନା ସାଙ୍ଗେ ସାଙ୍ଗେ ମାଆକୁ କହିଛି, ପୁଅ ମୁଣ୍ଡରେ ହାତ ରଖି ସେ କୁହନ୍ତୁ, ସାଙ୍ଗେ ସାଙ୍ଗେ ମୁଁ କହିଛି।
ସେ ଶିକ୍ଷିତ ଜଣେ, ସେ ଏତେ ବଡ଼ ପାଠ ପଢ଼ିଛି, ସେ କେମିତି ଦିଅର ଭାଉଜ କଥାବାର୍ତ୍ତା ହୁଏ ନା। ସେ ଶିକ୍ଷିତ, ସେ ପୁରା ସେ କାହା କଥା ଅଶିକ୍ଷିତ କଥା ପାରେନା।
ମା ଭାଉଜ ମତେ ମାଇଲେ
ଶୁଣ ବୋଉ, ତମେ
ହାଁ,
ହାତ ପୁରେଇ, ଇଏ କିଛି କହିଲେନି।
ଯଦି ସମାନ ଦି ବୋହୂଙ୍କୁ ଦି ଝିଅ ଭଳିଆ ସମାନ, କେବେ ଘରେ କାମ ହେଇନଥାନ୍ତା, ଏତିକି ମନେ ରଖ।
ଟୋଟାଲ ମୁଁ ଯୋଉ ଇଏ ସେ ଆମ ବଡ଼ ବୋହୂ କେମିତି ସେ ମୁହଁ ବାହାର କରନା, ଇଏ ଆର ମୁହଁ ବାହାର ପାଟି କରି ମୁଁ ଟାଣୁ ହାତ ଧରି ଟାଣିକି ବାବୁ ଆଉ ଖାଇବୁନି କାହିଁ, 2 ଜଣଙ୍କ ନାଗିବ ଖାଇବୁ ତା ହାତ ଧରି ଟାଣିକି। ଏତେ ମିଛ ଭଗବାନ କେମିତି ସହୁଛି, ମିଛ କହୁଛି।
ଯେ ମୋ ମତରେ ବର୍ତ୍ତମାନ ପରୀକ୍ଷାମୂଳକ ଭାବରେ ଗୋଟେ ସମାଧାନ କରାଯାଇକି ବର୍ତ୍ତମାନ ସେ ଯାଉ କିଛି ଦିନ ପାଇଁ ରହୁ ଆଗେ ସେଠି, ତାପରେ କ'ଣ ଦେଖିବା ପରିସ୍ଥିତି ହେଉଛି।
ସାର୍ ପରିସ୍ଥିତି ଆମେ ସେଥିରେ ରାଜି, ସେ ଯିବା ପାଇଁ କିଛି ନାହିଁ।
କାରଣ ସେ ତ ଆମର କାଉନସିଲର ରହୁଛନ୍ତି।
ଶୁଣନ୍ତୁ, ଆ ମନ ମିଶିବନି ସେଠି ନା ତାଙ୍କ ମନ ମିଶିବନି।
ନା ନା, ସେମିତି କାହିଁ ଭାବିବା?
ନାଇଁ ନାଇଁ,
ଗୋଟେ ଆମେ ଯଦି
ନାଇଁ,
ମିଶେଇବା ପରା।
ମିଳାମିଶା କରିକି ଆମେ ପା ମିଶେଇବା, ମୋ ମନ କେମିତି ମିଶିବ ସେ କଥା।
ଯୋଉଠି ମଣିଷ ଯୋଉଠି ମନ ଛାଡ଼ିଗଲାଣି।
ତମେ ଯାଉନ ସ୍ତ୍ରୀକି ଟିକେ କହୁନ କ'ଣ କ'ଣ କଥା ତ ମୁଁ ଜାଣିପାରୁନି।
ହଁ,
ତମେ ଯାଇକି
ବସୁ ଚୁପ୍ କିନି।
ସାର୍, ମୁଁ ଏମିତି ବସିଛି, ମୋ ମୁଣ୍ଡକୁ ନେଇ ମଝି ଏଡ଼ିକି ବଡ଼ ଖୁଣ୍ଟ ଢାଉଁ ଢାଉଁ କିନା ମୋ ପଛ ମୁଣ୍ଡକୁ ଏ ଲୋକ ବାଡ଼େଇଛି।
ପଟେଇବ ନା ତାକୁ, କେମିତି ପଟାଅ?
ହଉ, ହେଲା ହେଲା, ତୁ ଆଉ
ବହୁତ ଦୋଷ ଆଙ୍କର। ମୁଁ କେବେ ବି ଯିବିନି, ସିଏ ବି ଏଠିକି ନ ଆସିବା ଦରକାର। ମୋର ମୁହଁ ଦେଖିବାର ମୋର ଇଚ୍ଛା ନାହିଁ।
ସେ ତ ଭାରି ଜୋରରେ କହୁଛି ମୁଁ ଆଉ ଯିବିନି। କୋଉଠି ରହିବୁ, କୋଉଠି ରହିବୁ କହ?
କୋଉଠି ରହିବ ତମେ ଝିଅ?
ମୁଁ ଆମରି ଘରେ ରହିବି, ନହେଲେ ଜାଗା ନଦେଲେ କାମ କରି ଭଡ଼ା ନେଇ ମୋ ଛୁଆକୁ ରଖି ରହିବି।
ଜାଣୁଥିବ ଆଉ କ'ଣ ଜାଣୁଥିବ।
କେତେ ଜିଦି ସେ।
ସାର୍, ଇଏ ସାଙ୍ଗ ହେଇକିନା ଶାଶୁ ବୋହୂ ମତେ ମାରିଛନ୍ତି, ଛୁଆ ପେଟରେ ଥିଲା।
ହଁ, ମାରିଛନ୍ତି, ଏବେ ବି ମୋ ମାଆକୁ ମାରିଛନ୍ତି, ମୋ
ପୁଣି
ନା ନା, ହେଲା, ଯେତେବେଳେ ଗଣ୍ଡଗୋଳ ହୁଏ
ମା ଯାଇଥିଲା।
ନା ନା, ମାରିଛନ୍ତି ବା, ମାଡ଼ କହୁଛି ଝିଅ, ମିଛ କ'ଣ?
ସେଗୁଡ଼ା ସବୁ ହୁଏ, ଫେର ସମାଧାନ ତ ଗୋଟେ ହବ।
ଯୋଉ କହିଲେ ବନ୍ଧୁ ଘରୁ ଯାଇ ବନ୍ଧୁକୁ ମାଆକୁ ମାଗିଲେ, ଆଉ ମୋ ପୁଅକୁ ନେଇ କୁଟି ଛଡ଼େଇ ପୁଣି ଦେଢ଼ ଶାଳୀ
ଇଏ ସମାଜରେ ଘର କରି ରହିଛନ୍ତି।
ଏ ଲୋକ ଆଜ୍ଞା ରୁହନ୍ତୁ ଟିକେ, ଟିକେ ରୁହ, ଟିକେ ରୁହନ୍ତୁ ଆଜ୍ଞା।
ହେବ, ହେଇ ତା ଦେହରେ ହାତ ଦେବା ଯୋଗ୍ୟ ଇଏ, କଲର ଟାଣି ମାରିଲେ।
ଏ ଲୋକ ମୋ କଲର ଟାଣି ଢାଇ ଢାଇ ମାରି ମୋ ସ୍କୁଟି ଚଢ଼ିକି ଆକୁ ନାଜ ନାହିଁ, ମୋ ସ୍କୁଟି ମୁଁ ନିଜେ ଚଢ଼ି ଭଉଣୀ ପଛରେ ବସେଇକି ବୁଲଉଛି।
ମୋ ଘର ବା 10 ଥର ଭାଙ୍ଗିଲାଣି, ତମେ ଯାଇକିନି ମୋ ସ୍ୱାମୀ ନାଁରେ ମିଛ ସତ କହିକିନି।
ଆଗେ ତାଙ୍କୁ ମାରିଲ ତମେ?
ନାଇଁ, ପଛରେ
ନାଇଁ, ମାରିନୁ ସାରେ, ମାରିନୁ।
ତା କଲର ଧରିକି ଯୋଉ ଟାଣିଲ।
ନାଇଁ, ଏ ଯୋଉ କୁଟି ଛଡ଼େଇ ରଖିଥିଲ,
ସ୍କୁଟି ଛଡ଼େଇ
କଲର ଧରି ସ୍କୁଟି
ମାରିନା ମତେ,
କୁଟି ଛଡ଼େଇ ରଖିଥିଲ
ତମ ପୁଅ କରିଥିବ, ତମ ପୁଅ କଣ କରିଥିବ, ତମ ପୁଅ କଣ କରିଛି, ସେମିତି କଣ କରିଛି ପଚାର ତମ ପୁଅକୁ, ପଚାର କଣ କରିଛି।
ରୁହ ରୁହ, ମତେ ମାରିନା, ମତେ ମାରିନା, ମାରିନା, ମତେ ମାରିନା। କ'ଣ ତମର ମୁଁ କ୍ଷତି କରିଥିଲି? ମୋ ସ୍ତ୍ରୀ ସାଙ୍ଗରେ ଯାଇଛି ମୁଁ କଥା ହେବାକୁ, ମୋ କଲର ଟାଣି ମତେ ଢାଇ ଢାଇ ଚାପଡ଼ା।
ନା, ଯାହା ବି ହେଲେ
ହଁ,
ଏ ପୁଣି ଏ ଲୋକ
ମାରିବାଟା ଜୋଇଁ।
ମାରିକିନା ପରପୁରୁଷ
ମୁହଁକୁ ନଜର ନାହିଁ, ମୋ
କି ଚାପୁଡ଼ା
ସାଙ୍ଗରେ ବିଦା କଲ, ପୁଣି କି କଥାବାର୍ତ୍ତା କରୁଛନ୍ତି?
ସ୍କୁଟି ଚଢ଼ିକି, ମୋରି ସ୍କୁଟି ଛଡ଼େଇ ମୋ ସ୍କୁଟିକି ଚଲେଇ ତାକୁ ପୁଣି ପଛରେ ବସେଇ ବୁଲୁଥାଏ ମୋରି ସ୍କୁଟିରେ, ଆକୁ ନଜିଆ ନାହିଁ।
ମାରିକିନା ଭଉଣୀକି 5 ଥର ବିଦା କରୁଛ।
ନାଇଁ ନାଇଁ,
ତମେ କାହିଁ 3 ଥର ଗୋଟେ ସ୍ତ୍ରୀଟା ଦେହରେ ହାତ ଦଉଛ?
ତମେ ଆମ ଘର ଭିତରେ ମୋ କହିବା କଥା, ତମେ ଭଲ ହେଇଛି।
ସାର୍, ଆମ ସାଙ୍ଗରେ କଥାବାର୍ତ୍ତା ନାହିଁ, ମୋ ଭେଣେଇକି ନେଇକି ଦିନେ ଜେଲ୍
ତମ ଦୁଆର ମୁହଁକୁ
ଯଦି ମୁଁ କ'ଣ
ତାଙ୍କ ଘରେ ରଖିଛନ୍ତି।
ଯାଏ କିଏ ସେ?
ଭୁଲ କଲି କି ତମ ଭଉଣୀ କିଏ କ'ଣ ଭୁଲ କଲା, କେବେ ସମାଧାନ କରିବା ବାଟ ଖୋଜିଛ?
ତମ ଦୁଆର ମୁହଁକୁ ଯାଏ କିଏ ସେ? ତମ ଦୁଆର ମୁହଁକୁ ଆମେ ଯାଉ କି?
ବାଟ କେବେ ସମାଧାନ ଖୋଜିବାକୁ ବାଟ ଖୋଜ ନା? ମତେ ନିଜେ କହିଲ ଏଇ ସିଧା ପଳେଇ ଆସି ଏଠିକି ଆଇଲେ ଗରମ ପାଣି ମୁଁ
ତମେ କିଏ ସମାଧାନ ତମେ କରିବାକୁ ଚାହୁଁଛ?
ସବୁବେଳେ
ଢାଳି ଦେବି।
ସାର୍, ମୁଁ ଥିଲା ବେଳେ ବାପ ମା ପୁଅଙ୍କର ପଡ଼େ ନା, ମୁଁ ଆସିଲା ପରେ ସମସ୍ତେ ଜଏଣ୍ଟ।
ପଡ଼େ ନା, ମୋ ପୁଅ ମାନଙ୍କୁ ଛାଡ଼ିକି
ଥରେ
ହଉ ସେ ଛାଡ଼େ, ଆମର ଏତେ ଭଳିଆ।
ପଡ଼େ ନା, ମୋ ପୁଅ ଦୋଷ ଦଉଛି ଭୁଲ ଦଉଛି।
ମୋ ଭାଉଜ ଯାଇଥାଏ, ଶାଢ଼ୀ ଦେଲେ, ପଛରେ କହୁଛନ୍ତି ତୋ ଭାଉଜକୁ ଯୋଉ ଶାଢ଼ୀ ଦେଇଥିଲୁ ମତେ ପଇସା ଦେ। ପଚାର, ପୁଅ ମୁଣ୍ଡରେ ହାତ ରଖି କହିବେ।
ଆରେ ସେଗୁରା ଛୋଟ ମୋଟା କଥା, ଘର ଚଳେଇବେ, ସେଗୁରା ପାଟି କରନି।
ସେ ପଇସା କିଏ ମୁଁ ବହନ କଲି ନା ନାହିଁ? ସେ ପଇସା ସାର୍ କିଏ ଦେଲା?
ଇଏ ଶାଶୁ ଶ୍ୱଶୁର ହେଇଛନ୍ତି,
ମୁରବି ଆଗରୁ ଯାଇଥିଲେ କୁଆଡ଼େ ବାପା ଏଇଖିଣା, ବାପା ତ ବାହାଘର ବେଳେ ଆମେ ନଥିଲା, ଆମେ ତ ଭାଇ ଭଉଣୀ ମା ମିଶିକିନି ବାହାଘର କରିଥିଲୁ। ଏଇଖିଣା ବାପା କୋଉଠୁ ଆଇଲା?
ବାପା ପା ନାହିଁ, ବାପା
ବାପା ବା ତମେ କହିବାରୁ ମୁଁ ଘରେ
ବାପା ନାହିଁ, ବାପା ପୁଣି
ନାହିଁ।
ପୁରେଇଲି ବାପାଙ୍କୁ ନେଇକି।
କିଏ ସେ?
ନା ମ, ବାହାଘର ମାସକ ପରେ ତମେ ଯୋଉ ଏଠି ଆସି କେନ୍ଦ୍ରାପଡ଼ାକୁ ଫୋନ କରିଦେଲ, ସିଏ ଆସି ଘର ଭଡ଼ା ନେଇ ରହିଲା।
ବାପାକୁ ଚିହ୍ନିଲ କୋଉଠୁ?
ସେତେବେଳେ ଏ ମୁରବୀ କୋଉଥିଲେ?
କାହିଁ କେହି ଫୋନ କରିନାହାନ୍ତି,
ଘର ଫୋନ ଆମେ
ଆକୁ
ଫୋନ କେହି
କାହିଁ ଫୋନ
ପଚାରୁନାହାନ୍ତି ତମ ଘରକୁ ଗଲ।
କରିନାହାନ୍ତି। 4-6 ମାସ ନୁହଁ ରହିଛି, 3 ଦିନ ରହିଛି। ବାପ ମା ଆଇଲେ, ଖାଇ ପିଇକି ପୁଅକୁ କଣ ଗଢିଆ କୂଳକୁ ନେଇ ଶିଖେଇଲେ, ପୁଅ ଯାଇଛି, ମୁଁ ଅଛି ସେ ଘରେ।
ଆରେ ଶିକା ଶିଖି
ଏଇ ଆମେ ଶିକାପଡ଼ା ଲୋକ ନୁହଁ ନା ଟାଉଟରିଆ ଲୋକ ନୁହଁ।
3-4 ମାସ ବି ରହିନି, 3-4 ଦିନ।
ତମେ ଯୋଉ କଥାବାର୍ତ୍ତା ଗୁଡ଼ା କରୁଛ ଏମିତି ମିଛ, ଏମିତି ମଣିଷ ବି କହନ୍ତିନି।
ହଉ ହେଲା, ଆମେ ମିଛ କହୁଛୁ ଆଉ କ'ଣ?
କୋ ଲିପକ ବାବୁ କୁହ ଟିକେ, ତାଙ୍କ ଭଉଣୀ ଟିକେ ଆଗେ ଫାଷ୍ଟ ବୁଝେଇଲ, କହ ବାପା ଯାହା ହେଇଛି ହେଇଛି, ଭୁଲ ହେଇଛି, ତାପରେ ଭୁଲ।
ସିଏ ତାଙ୍କ ସାଙ୍ଗରେ ମୋର ସମ୍ପର୍କ ନାହିଁ, ସେ ଭଳିଆ ଲୋକଙ୍କ ସାଙ୍ଗରେ ମୁଁ ସମ୍ପର୍କ ରଖିବାକୁ ଚାହୁଁନି।
ହେଁ।
ତମ ସ୍ତ୍ରୀ ସାଙ୍ଗରେ ତମେ କଥାବାର୍ତ୍ତା କର, ବହୁତ ଅପମାନ ସହିଲିଣି, ତମ ସାଙ୍ଗରେ ମୋର କଥାବାର୍ତ୍ତା କରିବା ଦରକାର ନାହିଁ। କହୁଛି ଭୁଲ ମାଗିଲେ ବି କିଛି ଯାଉନି। ଯୋଉ ଲୋକଙ୍କର ଇଜ୍ଜତ ଗଲେ କେବେ ଫେରେ ନା, ଏତିକି ମନେ ରଖ। ତମେ ତମ ସ୍ତ୍ରୀ କି ନେଇ ଘର କରିବ, ତମେ ତାକୁ ବୁଝାଅ, ଆମ ସାଙ୍ଗରେ ସମ୍ପର୍କ ରଖିବାକୁ ଚେଷ୍ଟା କର ନା। କେବେ ଶୁଣନ୍ତୁ ସାର୍,
ସମ୍ପର୍କ
ହେଇଛି
ସିଏ ଆଉ ଭୁଲ ଭାଲ କରିବନି ଆଉ କଣ? ହୁଅନ୍ତୁନି ହେଲା। ନାଇଁ, ଏତେ ବଡ଼ କଥା ନାହିଁ।
ଏକ ରୁହ, ଆରେ
ମୋର ବିଲକୁଲ ତମ ସାଙ୍ଗରେ ଆତ୍ମା ନାହିଁ କୋଉ ସମ୍ପର୍କ ରଖିବାକୁ।
ଆରେ ଆତ୍ମା କଣ ରହିବ ମୁଁ ଜାଣିପାରୁନି।
ଆଉ ଗୋଡ଼ ତ
ବହୁତ କାନ୍ଦିଲୁଣି, ବହୁତ ଭୋଗିଲୁଣି।
କାନ୍ଦିଲୁଣି ବୋଲେ କଣ ଜୀବନ ସାରା ପରେ କାନ୍ଦୁଥିବ?
ଆରେ ତମେ ତ ତମେ ବୁଝେଇବା କଥା, ତମେ
ବୁଝେଇଛି। ସେ ଯଦି ତାଙ୍କ ସ୍ତ୍ରୀ କି ନେଇକିନି ଭଲରେ ରହିପାରିବେ ସେ ରୁହନ୍ତୁ।
ନାଇଁ, ତମ ଭଉଣୀ ସାଙ୍ଗରେ ତମେ ସମ୍ପର୍କ ରଖିବ ନା ନାଇଁ?
ଅବାନ୍ତର କଥା।
ମୁଁ ସାର୍ ଆପଣଙ୍କ ଗୋଡ଼ ଧରୁଛି, ତମେ ତାକୁ କୁହନ୍ତୁନି ମୋ ପାଖରେ ବସିବାକୁ। ସେ ଲୋକ ଭଲ ନୁହନ୍ତି। ମୁଁ ସାର୍ ଏମିତି ବି କହୁଛି ନା, ମୁହଁ ମୋ ଦେଖିବାର ଇଚ୍ଛା ନାହିଁ।
କାହାକୁ ଆମେ କହିହବନି।
ମୁଁ ସାର୍ ଅଧେ ଟାଇମ୍ ମୁଁ ପଡ଼ିଆ ବଣରେ ଏମିତି ରାତି 1 2ଟା ବେଳେ ଏମିତି ବସିଛି, ସେ କଷ୍ଟଟା ମୁଁ ଜାଣିଛି।
ସେଇଟା ସମାଧାନ ହବନି
କଣ? ସମାଧାନ ହେଇ
ମୁଁ ଆଉ ସାର୍ କରିବାକୁ ଚାହୁଁନି, ମୋ ବାଟରେ ମୁଁ ରହିବାକୁ ଚାହୁଁଛି।
ଶୁଣନ୍ତୁ, ଏମପିଏସ୍ ଗଲା, ସରପଞ୍ଚ ଗଲା, ଏମପିଏସ୍ କଥା ମାନିଲାନି, ସରପଞ୍ଚ କଥା ମାନିଲାନି, ଆମର ଜିଲ୍ଲା ତାକୁ କଥା ମାନିଲାନି, କାହାରି କଥା ମାନିଲାନି।
ନା
ଗୋଟେ ଚାନ୍ସ ନିଅ। କଣ ତମକୁ ତ ଏତେ ଲୋକ ସାହାଯ୍ୟ କରୁଛନ୍ତି,
କେବେ ଦେଖିବାକୁ ଯାଇଛନ୍ତି କିଏ? କଣ ପାଇଁ?
ଆପଣ ଜାଣି ଶୁଣି ତାକୁ ରଖୁଛନ୍ତି।
ପୁରୁଣା କଥାଟା ଚାଲିଛି।
ଆଉ କଣ ଆପଣ ସେଇଆକୁ ରଖଉଛନ୍ତି, ରଖେଇ ଚାଲିଛନ୍ତି ଆପଣ?
ମେଡିକାଲରେ 4 ଦିନ ହେଇନି ଆଇଛି, ମୁଁ ଯୋଉ ମାଡ଼ ଖାଇଛି ସେ କଥା ମୁଁ ହିଁ ଜାଣିଛି। ଝୁଅକୁ ନେଇକି 4 ଦିନ ହେଇନି ମୋ ଝୁଅକୁ ବସିଛି ଏମିତି ମୋ ଛୁଆକୁ ଧରିକି ପୁରା ଛାଞ୍ଚୁଣି 8-10 ପାହାର ମୋ ପିଠିକି।
ମାରିବନି ତ ସେ ତାର କହିଲା ଯେ ମାରିବନି ନା, ଆଉ ହାତ ଉଠେଇବନି।
ସିଏ କଣ ଖାଲି ଏକୁଟିଆ ସବୁ ଭୁଲ କଲେ, ତମେ ଏକଦମ ତମର କିଛି ଭୁଲ ନାହିଁ?
କିଛି ଭୁଲ ନାହିଁ, ତାହେଲେ ଗୋଟେ ହାତ ତାଳି ବାଜିଲା,
ଗୋଟେ ହାତରେ ତାଳି ବାଜିଲା।
ଏବେ ମୁଁ ଅନୁରୋଧ କରିବି ମାଆଙ୍କୁ ଏ ସମାଧାନର ବାଟ ଖୋଜିବା ପାଇଁ ଅନ୍ତତଃ ପକ୍ଷେ ଆମ ଭିତରକୁ ଆସନ୍ତୁ। ସେ ଛୁଆଟିକୁ ଧରି, ଯେଉଁ ଛୁଆଟିକୁ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ତାଙ୍କ ବାପା, ବାପା ଚାହୁଁଛନ୍ତି ଛୁଆ ମୋ ପାଖକୁ ଆସୁ, ସ୍ତ୍ରୀ ମୋ ପାଖକୁ ଆସୁ। ସ୍ତ୍ରୀ କିନ୍ତୁ ରାଗିଛନ୍ତି ଯେହେତୁ ସେ ମନମାଳିନ୍ୟକୁ ଭାଙ୍ଗିଦେବା ପାଇଁ ମା ଆସିବା ଦରକାର ମଞ୍ଚ ଉପରକୁ, ଝିଅ ଆସିବା ଦରକାର। ଏବେ ମା କୁହ, ଆମେ କ'ଣ କରିବା, ସମାଧାନ କେମିତି କରିବା? ଝିଅର ରାଗ ଏପର୍ଯ୍ୟନ୍ତ ଯାଇନାହିଁ।
ମୁଁ କ'ଣ କହିବି, ଝିଅ ଯାଇ ଚଳିବ, ଝିଅ ସେ କଥା ତା ଝିଅକୁ ଆମେ ବୁଝଉଛୁ।
ନା, ଆପଣ ବୁଝେଇ ନାହାନ୍ତି।
ଆଉ ଆମେ କ'ଣ ଯାଇ ସେଠି ସାର୍ ଚଳିବୁ?
ନା ନା ମା ଦେଖନ୍ତୁ, ଆପଣ ବୁଝେଇ ନାହାନ୍ତି ଝିଅକୁ। ଝିଅ ଆମେ ସିଏ ଯାଇକି ଗୋଡ଼ ତଳେ ପଡ଼ିବାଟା ଆପଣ ଦେଖିଲେଣି।
ସିଏ ଗୋଡ଼ ତଳେ ସ୍ୱାଭାବିକ, ତାଙ୍କର ଗୋଡ଼ ତଳେ ଆଗରୁ ଅଭ୍ୟାସ ଅଛି, ତାଙ୍କର ଗୋଡ଼ ତଳେ ପଡ଼ିବା ଅଭ୍ୟାସ ଆଜି ନୁହଁ, ମାନେ ବହୁତ ତାଙ୍କ ହାତ ମାନେ ଆମେ ବନ୍ଧୁ ବାନ୍ଧିଲା ଦିନଠାରୁ ତାଙ୍କର ଆମେ ହାବଭାବ ଜାଣୁଛୁ ଏଇଆ।
ଆପଣ ଜାଣିଥିଲେ ସେ
ଆମେ ସବୁ ଜାଣୁଛୁ, ସେ ପ୍ରଥମରୁ ଜାଣିପାରୁଛୁ ତାଙ୍କର ସବୁ।
ଦେଉଥିଲେ ଏଇଠି ଆପଣ?
ଝିଅ ତାଙ୍କର ଝିଅ ଯଦି ତାର ରାଜି ହେଇକି ଯିବ, ତାର
ତାର କଣ ତାର କହିଦେଲା ପରେ ସିଏ ତ ରାଗି ଯାଉଛି। ଘରେ ମୁରବୀ ଆପଣ।
ଆମେ ଉପସ୍ଥିତିରେ ଥିବା ଅବସ୍ଥାରେ ଝିଅକୁ ମାରି ଦରମରା କରୁଛନ୍ତି, କିରୋସିନ ଢାଳିବେ, ନିଆଁ ଲଗେଇବେ କହୁଛନ୍ତି। ଆମେ ଆଉ ସେ ଦୁଆର ମୁହଁକୁ ଯିବୁନି ମାଡ଼ ଖାଇସାରିଲା ପରେ, କେହି ମାଟି ମାଡ଼ିବୁନି।
ଯୋଉ ଟାଇପ୍ର କଥାବାର୍ତ୍ତା କରୁଛନ୍ତି ସେ ମାନେ ସେ ଝିଅ ନଯିବା ବ୍ୟବସ୍ଥା
ଆଜ୍ଞା, କରୁଛନ୍ତି, ଯାହା ଇଚ୍ଛା।
ମୁଁ କାହା କଥା ଶୁଣିବିନି ଏଠି। ମୁଁ କହୁଛି ତ ଦି ଜଣ କହୁଛି ମତେ ବୁଝିବାକୁ ଚେଷ୍ଟା କର ନା, ମୁଁ କହୁଛି ମୁଁ ଯିବିନି।
ବାସ୍ ସେ କହିଲା ଯିବନି।
ଛାଡ଼।
ଶୁଣ, ଯୋଉ ଝିଅ ଆଜ୍ଞା ଯୋଉ ଝିଅ ନିଜ ବାପା ମାଙ୍କ ମା ଭଉଣୀଙ୍କ କଥା ଶୁଣିଲା ନାହିଁ, ଯୋଉ ଝିଅ ଏପଟରେ ଶାଶୁ ଶ୍ୱଶୁରଙ୍କ ମୁହଁରେ ଜବାବ ଦେଲା, ଅଭଦ୍ର ଭାଷାରେ ଗାଳି ଦେଲା, ଇଏ ତାକୁ ଛାଞ୍ଚୁଣିଲେ ମାଇଲେ ବୋଲି କହିଲା ବୋଲି ସେଥିରେ ରାଗିଲା। ଇଏ କାହିଁକି ଛାଞ୍ଚୁଣିଲେ ମାଇଲେ ସେ କଥା ନ ଉଠେଇ ଯେ ତୋର କିଛି ଭୁଲ ନାହିଁ, ସବୁତକ ତାର ଭୁଲ, ଏମିତି ଗୋଟେ ମଧ୍ୟ ମଝିରେ କିନା ଆମକୁ ଠିଆ କରେଇକି ଏଇ ଯେଉଁ ନାଟକ ଆମକୁ ଆଜ୍ଞା ଭଲ ଲାଗୁନାହିଁ। ଆପଣମାନଙ୍କ ପାଖରୁ କ୍ଷମା ନେଇଯାଉଛି। ଇଏ ସମାଧାନ ଯାହା ଆମେ ଭାବିଥିଲୁ ଯେ ଜୀବନ ଭାରି ସହଜ ନୁହେଁ, ଭାରି କଷ୍ଟ, ତାକୁ ସହଜରେ ପରିଣତ କରିବା ପାଇଁ ଆମର ଏ ଯେଉଁ କାର୍ଯ୍ୟକ୍ରମ ନୂଆ ଜୀବନ ନୂଆ ଆଶା, ଇଏ ଆମର ଆଶାରେ ରହିଯାଉଛି ଏମାନଙ୍କ ପାଇଁ। ତେଣୁ ପୁଣି ଥରେ ଅପେକ୍ଷା କରିବି କେବେ ସେମାନଙ୍କର ସମାଧାନର ବାଟ ଆସିବ, ସେମାନେ କେବେ ବୁଝିବେ, ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଯଦି ଏମିତିଆ କିଛି ଘଟଣା ଥାଏ ତାହେଲେ ଆପଣ ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ: Prameya News 7, plot number 644/3019, Jagamara, Khandagiri, Bhubaneswar 751030। ରହିଲି, ନମସ୍କାର। ନମସ୍କାର ଆଜ୍ଞା, ଆସନ୍ତୁ ଯିବା।
ଯିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ଏ ସମୟ ଦେଖାଏ ଯେ ଜୀବନର ଦିଶା।